अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथ नितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवी गौरवाणी प्रचारिणी निर्विशेषः शून्यवादी पाश्चात्य देशतारिणी। हे कृष्ण करुणा सिन्धु दीनबन्धो जगत्पते गोपीश गोपिकान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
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 ॐ नमो
भगवते वासुदेवाय।
ॐ नमो भगवते वासुदेवाय।
ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ତ ଗତକାଲି ଆମେ ଧ୍ୟାନ ଯୋଗ ବିଷୟରେ ପାଠ କରିଥିଲେ। ଗତକାଲି ତ ଅନ୍ୟ ପ୍ରଭୁଜୀ ନେଇଥିଲେ କ୍ଲାସ୍, ତ ଦିଗମ୍ବର ପ୍ରଭୁଜୀ ନେଇଥିଲେ। ଧ୍ୟାନ ଯୋଗ ଇଏ କର୍ମଯୋଗର ଶେଷ ଅଧ୍ୟାୟ ଥିଲା। କର୍ମଯୋଗରେ ପ୍ରଥମେ ଆମର ମନ ଭିତରେ ଥିବା ପ୍ରଶ୍ନ ଏବଂ ଆମ ଭିତରେ ଇଚ୍ଛାଯୁକ୍ତ କାମନା, ସେ ବିଷୟକୁ ଆମେ ଜାଣିଥିଲେ। ବିଭିନ୍ନ ପ୍ରକାର ପ୍ରଶ୍ନ ଅର୍ଜୁନଙ୍କ ଭିତରେ ଥିବା ପାଞ୍ଚଟି ପ୍ରଶ୍ନକୁ ନେଇ। ଦ୍ୱିତୀୟ ଅଧ୍ୟାୟରେ ଆମେ ଆମର ନିଜର ପରିଚୟକୁ ପ୍ରାପ୍ତ କରିଥିଲେ ଯେ ଆମେ ହେଉଛେ ଆତ୍ମା। ତୃତୀୟ ଅଧ୍ୟାୟରେ ଆମେ ଯଦି ଆତ୍ମା, ତେବେ ଆମର
तो उसे क्या करें उसके
କର୍ମ କ'ଣ, ଆମର କର୍ମ କ'ଣ,
चेहरा किसका चेहरा?
ଆମର କର୍ମ କ'ଣ ସେ ବିଷୟରେ ଜାଣିଥିଲେ। ତାପରେ ଆମର କର୍ମ ଜାଣିଲା ପରେ କେଉଁ ଭାବରେ କର୍ମ ଫଳକୁ ତ୍ୟାଗ କରି କର୍ମ ଯୋଗ କରିପାରିବା, ତାହା ହେଲା ଦିବ୍ୟ ଜ୍ଞାନ। ଚତୁର୍ଥ ଅଧ୍ୟାୟ। ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ଅର୍ଜୁନଙ୍କ ମନରେ ଆସିଲା, ଜ୍ଞାନ ଦ୍ୱାରା ସବୁକିଛି ହିଁ ହେଇପାରେ, ତେବେ କେବଳ ଜ୍ଞାନ ଏବଂ କେବଳ ଦିବ୍ୟ ଜ୍ଞାନ, କେବଳ ଭଗବାନଙ୍କୁ ରଖି ବାକି ସବୁ ଜିନିଷକୁ ତ୍ୟାଗ କରିଦେବା, ସନ୍ନ୍ୟାସ ନେଇଯିବା। କିନ୍ତୁ ଭଗବାନ କହିଲେ ନାଇଁ, ତୁମେ ତୁମର କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ ଅର୍ଜୁନ, ତୁମେ କର୍ତ୍ତବ୍ୟ କର୍ମରେ ସନ୍ନ୍ୟାସକୁ ଯୋଗ କର। ତୁମେ କର୍ମରେ ସନ୍ନ୍ୟାସ, ସନ୍ନ୍ୟାସ କର୍ମ ନାହିଁ, କର୍ମରେ ସନ୍ନ୍ୟାସ କର। କର୍ମରେ ସନ୍ନ୍ୟାସ କେଉଁ ପ୍ରକାର ହେଇପାରିବ ନା, ଯେତେବେଳେ ସମସ୍ତ କର୍ମ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ମୋତେ ସ୍ମରଣ କରିକି ତୁମେ କରିବ। ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ କେମିତି ଆପଣଙ୍କୁ ସ୍ମରଣ କରିହେବ ନା, ଧ୍ୟାନ କରି। ତ ଧ୍ୟାନ ଇଏ ହେଲା, ଧ୍ୟାନ କରି ଆମେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ଯୋଗ ଯୋଡ଼ି ହୋଇପାରିବା, ଭଗବାନଙ୍କୁ ପ୍ରାପ୍ତ କରିବାର ଉପାୟ ଆମେ ନେଇପାରିବା। ଶ୍ରୀଲ ଭକ୍ତିବିନୋଦ ଠାକୁର ଅତି ସୁନ୍ଦର ଭାବରେ ଏଇ ଯେଉଁ ଭଗବତ ଗୀତାର ତିନୋଟି ଯେଉଁ ଯୋଗ ରହିଛି, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତାକୁ ସୁନ୍ଦର ଭାବରେ ସଜେଇ ଏହି ପ୍ରକାର କରିଛନ୍ତି ଯେ ଆମେ ଯେତେବେଳେ କି ଗୋଟେ ମୂଲ୍ୟବାନ ବସ୍ତୁ, ହୀରା, ନୀଳା, ସୁନା ଯାହା କିଛି କିଣିବାକୁ ଯାଉଛେ, ଅତି ସୁନ୍ଦର ଗୋଟେ ବକ୍ସ ଦେଉଛି। ସେ ବକ୍ସର ଉପରି ଭାଗ ଜ୍ଞାନ ଯୋଗ ଏବଂ ନିଚ ଭାଗ କର୍ମଯୋଗ ଥିଲେ ମଧ୍ୟ ସେ ବକ୍ସର ମୂଲ୍ୟ ହେଲା ଭକ୍ତି ଯୋଗରେ ଭିତରେ ଥିବା ସୁନାଟା ଯୋଗ। ତ ଭକ୍ତି ଯୋଗ ହେଉଛି ସମସ୍ତ ଯୋଗର ଆଧାର। ସମସ୍ତ ଯୋଗ କର୍ମଯୋଗରେ ନିଜ ବିଷୟରେ ଜାଣିଲେ ଏବଂ ନିଜର ସମ୍ବନ୍ଧ ଈଶ୍ୱର ଏବଂ ପ୍ରକୃତି ସମୟ ସହିତ କେଉଁ ପ୍ରକାର ତାହାକୁ ଜ୍ଞାତ କଲେ। ଭକ୍ତି ଯୋଗରେ ଈଶ୍ୱରଙ୍କ ବିଷୟରେ ଜାଣିବା ଏବଂ ଈଶ୍ୱର ସହିତ ଜୀବ ଏବଂ ପ୍ରକୃତିର ସମ୍ବନ୍ଧକୁ ଜାଣିବା, ଏବଂ ଯେତେବେଳେ ଜ୍ଞାନ ଯୋଗ ଆସିବ ପ୍ରକୃତି ବିଷୟରେ ଜାଣିବା ଏବଂ ପ୍ରକୃତି ସହିତ ଈଶ୍ୱର ଏବଂ ନିଜର ସମ୍ବନ୍ଧକୁ ଜାଣିବା। ବାସ୍ତବରେ ଏହା ହିଁ ହେଉଛି ପ୍ରକୃତ ଜ୍ଞାନ। ଏହା ହେଉଛି ପ୍ରକୃତ ଜ୍ଞାନ। ଗତକାଲି ଆମେ 46 ନମ୍ବର ଶ୍ଲୋକରେ ଏହା ପଢ଼ିଥିବା। ଭଗବାନ କହୁଛନ୍ତି, ଅର୍ଜୁନ ଜଣେ ଯୋଗୀ, ତପସ୍ୱୀ, ଜ୍ଞାନୀ, ଏପରିକି ଜଣେ କର୍ମଯୋଗୀ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ।
ଯେଉଁମାନେ କର୍ମର ସାଧନା କରିଥାନ୍ତି, ଯେଉଁମାନେ ଜ୍ଞାନର ସାଧନା କରିଥାନ୍ତି, ଯେଉଁମାନେ ତପସ୍ୱୀ ଥାନ୍ତି, ସେମାନଙ୍କ ଠାରୁ ଜଣେ ଯୋଗୀ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହେବାକୁ ଚେଷ୍ଟା କର, ତୁମେ ଯୋଗୀ ହେବାକୁ ଚେଷ୍ଟା କର। କେବଳ ଯୋଗୀ ନୁହେଁ, ଯୋଗୀ ନାମପି ସର୍ବେଷାଂ ମଦ୍ଗତେନା ଅନ୍ତରାତ୍ମନା, ମଦ୍ଗତେନ ଅନ୍ତରାତ୍ମନା। କେବଳ ଯୋଗୀ ନୁହେଁ, ଯୋଗୀମାନଙ୍କ ଭିତରେ ଆଉ ଗୋଟେ ଶ୍ରେଷ୍ଠ ଅଛି, ସେଟା କିଏ ନା ଅନ୍ତରାତ୍ମାରେ ମୋତେ ସଦାବେଳେ ସ୍ମରଣ କରୁଥାଏ, ଶ୍ରଦ୍ଧାର ସହିତ ସିଏ ମତେ, ସେଇ ପ୍ରକାର ଯୋଗୀ ତୁମେ ହୁଅ। ବାସ୍ତବରେ ସେଇ ପ୍ରକାର ଯୋଗୀ ହେଉଛି ସର୍ବଶ୍ରେଷ୍ଠ। ନିଜ କର୍ମରେ ଯୁକ୍ତ ରହି ତୁମେ ଯୋଗୀ ହେବାକୁ ଚେଷ୍ଟା କର। କର୍ମ ଫଳ, କର୍ମର ପ୍ରତିକ୍ରିୟା, ଆସକ୍ତି ଏସବୁକୁ ତ୍ୟାଗ କରିଦେଇ ସଦା ସର୍ବଦା ତୁମେ ମୋ ନିମନ୍ତେ ମୋର ଶ୍ରଦ୍ଧାରେ ମୋର ଅନନ୍ତର ନିରନ୍ତର ସ୍ମରଣ କର। ତ ଭଗବାନ ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି, ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ୍ ମଦାଶ୍ରୟ ଅସଂଶୟଂ ସମଗ୍ରଂ ମା ଯଥା ଜ୍ଞାସ୍ୟସି ତତ୍ଶୃଣୁ। ହେ ଅର୍ଜୁନ, ତାହା ଶୁଣ ଯାହା ମୁଁ ତୁମକୁ କହୁଛି ଯେ କେବଳ ମୋ ଠାରେ ହିଁ ମନକୁ କେନ୍ଦ୍ରିତ କରି ନିରନ୍ତର ମୋତେ ଭକ୍ତି କରି ମୋର ଶରଣାଗତ ହେଲେ ତୁମେ ମୋତେ ଜାଣିପାରିବ। ମୋତେ ଜାଣିବାକୁ ହେଲେ ନିରନ୍ତର ମୋ ଠାରେ ହିଁ ମନକୁ କେନ୍ଦ୍ରିତ କରିବାକୁ ପଡ଼ିବ। ଆଜି ପ୍ରଭୁ ସେ କହିଛନ୍ତି ତ ଭାଇ 2 ମିନିଟ୍ ଭଗବାନଙ୍କ ପାଇଁ ସ୍ମରଣ କରିଦେଲି, କାଲି ବା ଆଉ କିଛି ସ୍ମରଣ କରିଦେଲି, ପରଦିନ ଆଉ କିଛି ସ୍ମରଣ କରିଦେଲି, ଇଏ ହେବନି। ନିରନ୍ତର ନିରନ୍ତର ଭଗବାନଙ୍କ ସହିତ ଯୋଡ଼ି ହେବା ଏବଂ ଶରଣାଗତ ହେବା। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା, ତେବେ ଯାଇ ଭଗବାନଙ୍କୁ ଜାଣିବାର ରାସ୍ତା ପ୍ରାପ୍ତ ହେବ। ଜ୍ଞାନଂ ତେହଂ ସବିଜ୍ଞାନମିଦଂ ବ୍ୟାଖ୍ୟାମି ଅଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟ ନ୍ୟଜ୍ଜ୍ଞାତବ୍ୟ ମବଶିଷ୍ୟତେ। ହେ ଅର୍ଜୁନ, ମୁଁ ତୁମ ସମ୍ମୁଖରେ ଏହି ଜ୍ଞାନ ବିଜ୍ଞାନର ସମ୍ପୂର୍ଣ୍ଣ ରହସ୍ୟ କହିବି। ଅର୍ଥାତ୍ ଭଗବାନ ଏଠି କହିଲେ ଯେ ମୋତେ ଜାଣିପାରିବ। ଭଗବାନଙ୍କୁ ଜାଣିବାର ଯେଉଁ ଜ୍ଞାନ ଏବଂ ବିଜ୍ଞାନ, ସେଇ ବିଷୟରେ ଭଗବାନ ଅର୍ଜୁନଙ୍କୁ କହିବାକୁ ଚାହୁଁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେମାନେ କେତେ ଭାଗ୍ୟଶାଳୀ, ସେହି ଜ୍ଞାନ ଯିଏ ନିରନ୍ତର ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇ ପ୍ରାପ୍ତ କରିବା ଉଚିତ, ଆମେ ସେ ଜ୍ଞାନ ପ୍ରାପ୍ତ କରୁଛେ। ଅର୍ଥାତ୍ ଆମର ମନ ମଧ୍ୟରେ ମଧ୍ୟ କେତେବେଳେ ହେଲେ ମଧ୍ୟ ଭଗବାନଙ୍କ ପାଇଁ ନିରନ୍ତର ସ୍ମରଣ ଶରଣାଗତର ଭାବ ରହିଛି, କିନ୍ତୁ ସେଇ ଭାବ ସଦାବେଳେ ଆଗକୁ ବି ରହିବା ଆବଶ୍ୟକ। ଆମେ ଯଦି କହିବା ବାପାଙ୍କର ATM card ତ ମୁଁ ପାଇଗଲି, ଆଉ ମୋର ଚିନ୍ତା ନାହିଁ, ଆଉ ବାପାଙ୍କୁ ପାଖରେ ରହିବା ବା ବାପାଙ୍କୁ ଆଉ ଗେଲ କରିବା, ସ୍ନେହ କରିବା ଆଉ ଆବଶ୍ୟକ ନାହିଁ। ବାପା ATM କାର୍ଡ଼ର ପିନ୍ ବି ଚେଞ୍ଜ କରିଦେବେ। ତେଣୁ ଆମେ ପ୍ରାପ୍ତ ହେଇଛେ, ଏହି ଜ୍ଞାନକୁ ପ୍ରାପ୍ତ କରୁଛେ, ତ ଏହି ଜ୍ଞାନ ସହିତ ଯୋଡ଼ି ହୋଇ ରହିବା ଇଏ ଆମର ଆବଶ୍ୟକତା, ଇଏ ଆମର ଇଚ୍ଛା ଉପରେ ନିର୍ଭର। ଆମେ ନିଶ୍ଚିତ ରୂପେ ଭାଗ୍ୟବାନ ଏବଂ ଆମର ନିଶ୍ଚିତ ରୂପେ କର୍ମଫଳ ବା କିଛି ଉତ୍ତମ କର୍ମର ଫଳ ରହିଛି, ଯାହାକୁ କି ଆମେ ଏହି ଜ୍ଞାନ ପର୍ଯ୍ୟନ୍ତ ପହଞ୍ଚି ପାରିଛେ। ଏବଂ ଏହି ଜ୍ଞାନ ଜାଣିବା ପରେ ସଂସାରରେ ଆଉ କୌଣସି ଜ୍ଞାନ ନାହିଁ ଜାଣିବାକୁ। ଈଶ୍ୱର ଜୀବ ପ୍ରକୃତିର ସମ୍ବନ୍ଧ ବାସ୍ତବରେ ଏହି ଜ୍ଞାନ ହିଁ ଜୀବନର ସବୁକିଛି ଜ୍ଞାନ ଅଟେ। ଏ ଜ୍ଞାନ ହିଁ ପୃଥିବୀର ଶ୍ରେଷ୍ଠ ଜ୍ଞାନ ଅଟେ। ଯିଏ ଏହି ଜ୍ଞାନକୁ ଜାଣିପାରି ନାହିଁ, ସେ କିଛି ବି ଜାଣିପାରିବ ନାହିଁ। ତେବେ ଅର୍ଜୁନଙ୍କ ମନରେ, ସାଧାରଣତଃ ଆମ ମନରେ ବି ପ୍ରଶ୍ନ ଉଠୁଥିବ, ଏହି ଜ୍ଞାନକୁ ଆମେ ଜାଣିବା କିପରି? ଭଗବାନ କହୁଛନ୍ତି ସମସ୍ତେ ଜାଣିପାରିବେନି। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧୟେ। ମନୁଷ୍ୟାଣାମ ସହସ୍ରେଷୁ, ହଜାର ହଜାର ମନୁଷ୍ୟମାନଙ୍କ ଭିତରେ କଶ୍ଚିତ୍ ୟତତି ସିଦ୍ଧୟେ, କିଛି ଜଣ ସିଦ୍ଧି ପ୍ରାପ୍ତ କରିବାକୁ ଇଚ୍ଛା କରିଥାନ୍ତି, କିଛି ଜଣ ଲକ୍ଷ୍ୟରେ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି। ବହୁ ଜଣ ତ ପାଠ ପଢ଼ୁଛନ୍ତି, କେତେ ଜଣ ପାସ୍ ହେବା ପାଇଁ ଲାଗି ପଡ଼ିଥାନ୍ତା, କେଜଣ ହେଲେ ହେଲା ନହେଲେ ନାହିଁ କରିଥାନ୍ତି। ଏବଂ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ, ଏବଂ ଯେଉଁମାନେ ଭଲ ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି ସେଇ ଭିତରୁ କିଛି ଜଣ ହିଁ ର୍ୟାଙ୍କ ରଖିଥାନ୍ତି। ହଜାର ହଜାର ଚେଷ୍ଟା ମଧ୍ୟରୁ ତ ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା, ଭଗବାନଙ୍କୁ ଜାଣିବାର ପ୍ରବଳତାର ଯେଉଁ ଇଚ୍ଛା ଆମ ଭିତରେ ଜନ୍ମ ନେଇଥିଲା, ସେଇ କାରଣରୁ ଆମେ ଆଜି ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବାର ଏହି ସୁଯୋଗ ପ୍ରାପ୍ତ କରିଛେ। ଇଏ ନିଶ୍ଚିତ ରୂପେ ଭଗବାନଙ୍କର କୃପାର ଦୁର୍ଲଭତା। ତ ଏଇ ଦୁର୍ଲଭତାକୁ ଆମେ କେଉଁ ପ୍ରକାର ବ୍ୟବହାର କରିବା ଏବଂ କେଉଁ ପ୍ରକାର ଭାବରେ ଏହାକୁ ସ୍ଥିର କରି ଉନ୍ନତି ଦିଗକୁ ଅଗ୍ରଗତି କରିପାରିବା, ତାହା ଆମର କର୍ମ, ତାହା ଆମ ଉପରେ ନିର୍ଭର କରୁଛି। ଯଦି ଆମେ ଏହାକୁ ସେହି ପ୍ରକାର ବ୍ୟବହାର ନ କରିବା, ତେବେ ଇଏ ଆମକୁ ନିଶ୍ଚିତ ରୂପେ ଅଧୋଗାମୀ କରିଦେବ। ବାସ୍ତବରେ ଭଗବାନଙ୍କୁ ଦୁର୍ଲଭ, ଭଗବତ ଜ୍ଞାନ ପ୍ରାପ୍ତ କରିବା ଦୁର୍ଲଭ, କିନ୍ତୁ ଆମେ ସେଇ ସ୍ଥାନରେ ଆସି ପହଞ୍ଚିଛେ। ବର୍ତ୍ତମାନ ଆମର କାମ ହେଲା ଆଗକୁ ବଢ଼ିବା। କେମିତି ନା ଭଗବତ ଜ୍ଞାନକୁ ମନ ଭିତରେ ଦୃଢ଼ତା କରି। ଭଗବାନ ସେ ଜ୍ଞାନ ପ୍ରଦାନ କରୁଛନ୍ତି ଅର୍ଜୁନଙ୍କୁ, କହୁଛନ୍ତି ଅର୍ଜୁନ, ଭୂମିରାପ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏସବୁ ମୋ ମାୟା ଶକ୍ତିର 8ଟି ଉପାଦାନ ଅଟନ୍ତି। ଏ 8ଟି ଉପାଦାନ ଭଗବାନଙ୍କର ମାୟା ଶକ୍ତିର ଉପାଦାନ ଅଟେ ଏବଂ ଇଏ ମନୁଷ୍ୟ ଭିତରେ ରହିଛି। ଇଏ ଅପରା ପ୍ରକୃତି, ଏ ମାୟା ଶକ୍ତି ଇଏ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ। ଇଏ ମାୟା କିନ୍ତୁ ମନୁଷ୍ୟକୁ ଆବଶ୍ୟକ ଅଟେ। ଯେମିତି କଣ୍ଟାକୁ କଣ୍ଟାରେ କାଢ଼ିବା ପାଇଁ, ସେମିତି ମାୟାକୁ ମନୁଷ୍ୟକୁ ଶୁଦ୍ଧ କରିବା ପାଇଁ ମାୟାର ଆବଶ୍ୟକ ଅଟେ। ଆମେ ଖାଦ୍ୟ ଖାଉଛେ, ତାହା ଶରୀର ପାଇଁ, କିନ୍ତୁ ଆବଶ୍ୟକ ଅଟେ, ଆବଶ୍ୟକ ଅଟେ। ଶରୀର ଦ୍ୱାରା ଆମେ ପ୍ରକୃତରେ ଭଗବତ ଜ୍ଞାନ ପ୍ରାପ୍ତ କରିପାରିବା। ତେଣୁ ଭଗବାନ କ'ଣ କରିଛନ୍ତି ନା, ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି ଆମକୁ ଏଇ ସ୍ଥୂଳ ଶରୀର ପ୍ରଦାନ କରିଛନ୍ତି। ଏବଂ ସ୍ଥୂଳ ଶରୀର ଆତ୍ମା ଭିତରେ ଗୋଟିଏ ସୂକ୍ଷ୍ମ ଶରୀର ବୋଲି ଯାହାକୁ କୁହାଯାଏ, ଗୋଟେ ଲେୟର ରହିଛି, ଯେଉଁଥିରେ କି ଆମର ମନ, ବୁଦ୍ଧି ଏବଂ ଆଧ୍ୟାତ୍ମିକ ଅହଙ୍କାର, ଏ ଯେଉଁ ମୁଁ ବଡ଼, ମୁଁ ଇଏ, ଏ ଅହଙ୍କାର ନୁହେଁ, ଆଧ୍ୟାତ୍ମିକତା ଅହଙ୍କାର। ଆଧ୍ୟାତ୍ମିକତା ଅହଙ୍କାର କହିଲେ ଆପଣମାନେ ଏହାକୁ ବୁଝି ନେବାକୁ ପଡ଼ିବ ଯେ ଭଗବତ ଚେତନାରେ ବା ଭଗବାନଙ୍କୁ ପ୍ରାପ୍ତ କରିବାରେ, ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ଇଚ୍ଛାର ଅହଙ୍କାର ଯେତିକି ରହିଛି, ଏସବୁ ଚେତନା ଇଏ କ'ଣ ହେଇଥାଏ ନା ଆତ୍ମାର ଉପରେ ଗୋଟେ ଲେୟର ହେଇକି ରହିଥାଏ, ଗୋଟେ ଆଚ୍ଛାଦନ ହେଇକି ରହିଥାଏ। ତାର ମନ, ତାର ବୁଦ୍ଧି। ତେଣୁ ଇଏ ଯେତେବେଳେ ମନୁଷ୍ୟଟି ମରିଯାଏ, ଆମେ ପଢ଼ିଥିଲେ ମାଇଣ୍ଡ କଣ୍ଟ୍ରୋଲ ସେକ୍ସନ୍ ଯେଉଁମାନେ ଆଟେଣ୍ଡ କରିଥିଲେ ସେମାନେ ଏ ବିଷୟରେ ମୁଁ ତାଙ୍କୁ ବିଶେଷ ସେଠି କହିଥିଲି। ସେତେବେଳେ ଏସବୁ ଲେୟର ଆମ ସହିତ ରହିଯାଇଥାଏ। ତ ଠିକ୍ ଅଛି, ସେ ବିଷୟ ବିଶେଷ ବର୍ତ୍ତମାନ ତାକୁ ଚର୍ଚ୍ଚା କରିହେବନି। ତ ଆମ ଭିତରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ପୃଥିବୀ, ଅଗ୍ନି, ବାୟୁ, ଜଳ ଇଏ କ'ଣ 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 ଖେଳ ଘର ହେଇଛି ପ୍ରଭୁ? ଆମ ଶରୀର ଭିତରେ ସବୁ ତତ୍ତ୍ୱ ରହିଛି, ଏସବୁ ତତ୍ତ୍ୱ ଆମ ଶରୀର ଭିତରେ ରହିଛି, କେମିତି ସମ୍ଭବ? ଏତେ ବଡ଼ ପୃଥିବୀ, ଏତେ ଯେ ଜଳ ଅଛି, ହଉ ଟିକେ ଜଳ ତ ଆମ ଦେହରେ ଦେଖାଯାଉଛି, ଜଳଟାକୁ କିଏ କିଏ ମାନି ନିଅନ୍ତି, ଅଗ୍ନିଟାକୁ କିଏ କିଏ ମାନି ନିଅନ୍ତି। ଏ ପୃଥିବୀ, ବାୟୁ, ଆକାଶ ଏସବୁ ଆମ ଭିତରେ ରହିଛି, ବାୟୁ ଆକାଶ ସବୁ ଆମ ଭିତରେ ରହିଛି। କେମିତି ରହିଛି ଆମେ ତାକୁ ବିଶ୍ୱାସ କଲେନି, ଏବଂ ଯିଏ ବିଶ୍ୱାସ କଲେ ସେ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ହେଇଗଲେ ଏବଂ ଗୋଟେ ଫର୍ମୁଲା ତିଆରି କରିଦେଲେ, ସେଟା ହେଲା E is equal to MC square। ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି ସେମାନେ ଜାଣିପାରିଥିବେ। ମାସ୍ ଗୋଟେ ଏତେ ଛୋଟ ବଡ଼ ଛୋଟ ଜିନିଷ, ଲାଇଟ୍ର ବେଗକୁ ସ୍କୋୟାର କରିଦେଲେ, ତାକୁ ମଲ୍ଟିପୁଲ୍ କରିଦେଲେ ସେ ଏନର୍ଜି କ୍ରିଏଟ୍ କରିପାରେ। ଅର୍ଥାତ୍ କେତେ ବଡ଼ ଶକ୍ତି କେତେ ଛୋଟଟିଏ ହୋଇ ରହିପାରେ। ଏବଂ ସେଇ ଭାବରେ ଆମ ଭିତରେ ମଧ୍ୟ ବୃହତ ଶକ୍ତି କ୍ଷୁଦ୍ର ତତ୍ତ୍ୱ ହେଇକି ରହିଛି। ଅର୍ଜୁନ, ଇଏ ହେଲା ମୋର ଅପରାଶକ୍ତି, ମାୟା ଶକ୍ତି। ଏ ଅପରାଶକ୍ତି ସହିତ ମୁଁ ନିଜେ ମୋର ପରାଶକ୍ତି ମଧ୍ୟ ଜୀବ ପାଖରେ ରହିଛି। ତାହା କ'ଣ ନା ଜୀବଶକ୍ତି ବା ଚେତନା ଶକ୍ତି। ଜୀବଶକ୍ତି ବା ଚେତନ ଶକ୍ତି। ଏହି ପ୍ରକାର ଅପରାଶକ୍ତି ଏବଂ ପରାଶକ୍ତି ଯୁକ୍ତ ହୋଇ ଜୀବ ଗଠିତ ହୋଇଥାଏ। ଜୀବ ଗଠିତ ହୋଇଥାଏ। ଈଶ୍ୱରଙ୍କ ସହିତ ଜୀବର ସମ୍ବନ୍ଧ। ଏତଦ୍ୱି ନିନି ଭୂତାନି ସର୍ବାଣି ଇତ୍ୟୁପଧାରୟ। ସମସ୍ତ ପ୍ରାଣୀ ଏହି ଦୁଇ ଶକ୍ତି ଦ୍ୱାରା ପ୍ରକଟିତ ହୋଇଛନ୍ତି। ସମସ୍ତ ପ୍ରାଣୀ ଏହି ଅପରାଶକ୍ତି ଏବଂ ପରାଶକ୍ତି ଯୁକ୍ତ ଅଟନ୍ତି। କେବଳ ଅପରାଶକ୍ତି, କେବଳ ପରାଶକ୍ତି ଇଏ ନୁହେଁ। ପ୍ରାଣୀମାନେ ଅପରା ପରା ଶକ୍ତି ଯୁକ୍ତ ଅଟନ୍ତି। ଯେମିତି ଆମେ କହିବା, ଏଠି ଦେଖୁଛୁ ଆମେ ଗୋଟେ କଣ୍ଢେଇଟେ ଅଛି, ସେ କଣ୍ଢେଇଟା କ'ଣ? ସେ ଅପରାଶକ୍ତି, ସେଥିରେ ବିଭିନ୍ନ ମେଟେରିଆଲ ରହିଛି, ତତ୍ତ୍ୱ ରହିଛି, କିନ୍ତୁ ତା ପାଖରେ ଜଣେ ମନୁଷ୍ୟ ଅଛି। ସେ ମନୁଷ୍ୟ ସିଏ ବି ଗୋଟେ କଣ୍ଢେଇ, କିନ୍ତୁ ସିଏ କ'ଣ ହେଇଛି ନା ପରାଶକ୍ତି ଯୁକ୍ତ ହେଇଛି, ଚେତନ ଶକ୍ତି ଚିତ୍କଣ ଯୁକ୍ତ ହେଇଛି। ତେଣୁ ସିଏ ହାତ ଗୋଡ଼ ହଲାଉଛି, କହୁଛି, କଥା କରୁଛି, ଚିନ୍ତା କରୁଛି, ବୁଦ୍ଧି କରୁଛି, କିଛି କର୍ମ କରିପାରୁଛି। ଏହା ହିଁ ଅପରାଶକ୍ତି ଏବଂ ଅପରାଶକ୍ତି ପରାଶକ୍ତି ଯୁକ୍ତ ହେଲେ ତାର ପ୍ରଭେଦ କ'ଣ ଆମେ ଜାଣିପାରିଲେ। କିନ୍ତୁ ଭଗବାନ ହେଉଛନ୍ତି ଚିନ୍ମୟ, ଭଗବାନ ହେଉଛନ୍ତି ଚିନ୍ମୟ। ଚିନ୍ମୟ ଶକ୍ତି ବିଷୟରେ ଏଠି ବିଶେଷ ଚର୍ଚ୍ଚା କରିବାନି, ଏ ତ ବହୁତ ବଡ଼। କିନ୍ତୁ ଭଗବାନଙ୍କର ଶକ୍ତି ମାନେ ସିଏ କାନ ଦ୍ୱାରା ମଧ୍ୟ ଦେଖିପାରନ୍ତି, ଆଖି ଦ୍ୱାରା ମଧ୍ୟ ଶୁଣିପାରନ୍ତି। ତ ସେଇ ଚିନ୍ମୟ ଶକ୍ତି ହେଉଛନ୍ତି ଭଗବାନ। ତାପରେ ଭଗବାନ କହୁଛନ୍ତି, ଅର୍ଜୁନ ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ସୂତ୍ରେ, ସୂତ୍ରେ ମାନେ ସୂତାରେ, ସୂତ୍ର ମାନେ ସୂତା, ସୂତ୍ରେ ମାନେ ସୂତରେ, ସୂତାରେ। ମଣିଗଣା, ମଣି ମାନେ ଯେଉଁ ଆମର ଆମେ ଲଗାଉଛେ ନା ହୀରା ମୋତି ମାଣିକ ଯାହା ଯାହା ଲଗାଉଛେ, ଯେଉଁ ମଣି, ସେ ମଣିମାଳ, ମଣିଗଣା, ମଣି ଗୁଡ଼ିକ ଯେମିତି ରହିଥାଏ। ଆମେ ଏଠି ଦେଖୁଛେ ଗୋଟିଏ ହୀରା ମାନେ ମଣିମାଳଟେ ଅଛି, ସେ ଭିତରେ ଗୋଟେ ସୂତା ଅଛି, ଏ ସୂତା ଦ୍ୱାରା ଏ ମଣିମାଳ ପୁରା ଧାରଣ ହେଇ ରହିଛି। କିନ୍ତୁ ଆମେ ସୂତାକୁ ଦେଖିପାରୁନେ, ସୂତାକୁ ଦେଖିପାରୁନେ। ସେଇ ପ୍ରକାର ଅଦୃଶ୍ୟ ଶକ୍ତି ରୂପରେ ଭଗବାନ ସମସ୍ତଙ୍କ ଭିତରେ ରହିଛନ୍ତି। ଯେମିତି ସୂତା ଆମେ ଦେଖିପାରୁନେ, କିନ୍ତୁ ବାସ୍ତବରେ ଏ ସୂତା ହିଁ ସମସ୍ତଙ୍କୁ ଧାରଣ କରି ରଖି, ସବୁ ମଣିମାନଙ୍କୁ ଧାରଣ କରି ରଖି। ସୂତା ଛିଡ଼ିଗଲେ ମଣିମାଳ ଗଲା। ଜଣେ ପଚାରିଲେ, ପ୍ରଭୁପାଦଙ୍କୁ ପଚାରିଥିଲେ, ମୁଁ ଭଗବାନଙ୍କୁ ଦେଖିପାରିବି? ପ୍ରଭୁପାଦ କହିଲେ, ଦେଖିପାରିବ ତ ଭଗବାନଙ୍କୁ, କିନ୍ତୁ ଦେଖିବ କିପରି? ଭଗବାନଙ୍କୁ ଦେଖିବ କିପରି? ଇଏ ହରେ କୃଷ୍ଣ। ସେ କହିଥିଲେ ଯେ ଭଗବାନଙ୍କୁ ମୁଁ ତ ଦେଖିପାରୁଛି, ଆପଣ ବି ଦେଖିପାରିବେ, ଆପଣ ବି ଦେଖିପାରିବେ, କିନ୍ତୁ ସେଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକ ଅଛି, କିଛି ଯୋଗ୍ୟତାର ଆବଶ୍ୟକ ଅଛି। ଯଦି ସେୟା ନ ହେବ ଆମେ ସେଇଆ କରିପାରିବା ନାହିଁ। ଆମେ ବି ଚାହିଁଲେ ଜଣକୁ କହିଦେବା, ଏ ଜ୍ୱର ହେଇଛି, ଯା ପାରାସିଟାମଲ୍ ଆଣି ଖାଇଯା, କିନ୍ତୁ ନାହିଁ, ସେଥିପାଇଁ କିଛି ଯୋଗ୍ୟତାର ଆବଶ୍ୟକ ଅଟେ। ସିଏ ହିଁ କହିପାରିବ, ସିଏ ହିଁ ଜାଣିପାରିବ। କାହିଁକି ନା ବାସ୍ତବିକ ଜ୍ୱରର କାରଣ ସିଏ ଜାଣିପାରିବ। ପ୍ରତ୍ୟେକ ଜିନିଷରେ କିଛି ଯୋଗ୍ୟତା। ଏଠି ଦେଖୁଥିବା ଆମେ ତିନିଟି ଚିତ୍ର ରହିଛି, ଏମାନଙ୍କ ଭିତରେ ପ୍ରଭେଦ କ'ଣ କହିପାରିବ? ପ୍ରଭେଦ ମାନେ ଏଇ ଚିତ୍ରରେ କିଛି ଲେଖା ହେଇଛି, ଏଇ ଚିତ୍ରରେ କିଛି ଲେଖା ହେଇଛି, କହିପାରିବା କ'ଣ କ'ଣ ଲେଖା ହେଇଛି? ଏ ମଣିଷର ଚିତ୍ର ନୁହେଁ, ଏଥିରେ କିଛି ଲେଖା ହେଇଛି।
ଏତିକି ଯାଇ କହିଦେଲେ ବି ଯେଉଁମାନେ ଆଗରୁ ଥିଲେ। ଆଚ୍ଛା, ଆଉ ପାଟି କରୁଛନ୍ତି ବୋଲି ମୁଁ ତ ମ୍ୟୁଟ୍ କରିଦେଇଛି, ଆପଣ କହିବେ କେମିତି? ହଁ, ଏବେ କୁହନ୍ତୁ, କିଏ କହିପାରିବେ? ମନେ ରଖିଛନ୍ତି କିଏ? ଆଜି କ'ଣ ବହୁତ କମ୍ ଭକ୍ତ ରହିଛନ୍ତି। ଗୋଟେ ଦିନ କ୍ଲାସ୍ ଆଗରୁ ତ
Q L.
Krishna ପ୍ରଭୁଜୀ, ଆଜି ୱାର୍ଲଡ କପ୍ ମ୍ୟାଚ୍ ସବୁ ଦେଖିବାକୁ ପ୍ରଭୁଜୀ।
ୱାର୍ଲଡ କପ୍ ମ୍ୟାଚ୍ ଠିକ୍ ଅଛି। ତ ଦେଖନ୍ତୁ, ଗୋଟିଏ ଅକ୍ଷରର ଯଦି ବାସ୍ତବିକ ଜିନିଷକୁ ଆମେ ଯିବା ହାରି, ଆମେ ଜାଣିପାରୁନେ ଏଥିରେ କ'ଣ ଲେଖା ହେଇଛି। ଏଥିରେ ଲେଖା ହେଇଛି ଲାୟର, LIAR, କିନ୍ତୁ ଏଇ ଜିନିଷକୁ ଆମେ ଜାଣିପାରୁନେ। କେବଳ ଏମିତି ଲେଖିଦେଲେ ଆମେ ପଢ଼ିଦେବା, କିନ୍ତୁ ଟିକେ ପରିବର୍ତ୍ତନ ହେଲେ ଆମେ ଜାଣିପାରୁନା। ଏଠି ଦେଖ ତ କ'ଣ ଦେଖିପାରୁଛନ୍ତି? ବଲ୍ଟି ଗଡ଼ି ଚାଲିଛି। ହଁ, ବଲ୍ଟି ଗଡ଼ୁଛି, କିନ୍ତୁ ବାସ୍ତବରେ ସେମିତି କିଛି ହେଉନାହିଁ। ଇଏ ଗୋଟିଏ ଚିତ୍ର, ଯେମିତି ଅନ୍ୟ ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ଗୋଟିଏ ଚିତ୍ର, କିନ୍ତୁ ଆମର ଆଖି ଦେଖୁଛି କ'ଣ ନା ବଲ୍ଟି ଗଡ଼ୁଛି। ତ ଆଖି ଆମର ବାସ୍ତବିକତାକୁ ଜାଣିପାରିବ ନାହିଁ। ଏଇଟା କାହାର ଚିତ୍ର? ଯଦି ମୁଁ ପଚାରିବି ଏଇଟା କାହାର ଚିତ୍ର, ଆପଣ କହିପାରିବେନି ଚିତ୍ର କାହାର।
ମୂଷା ବିରାଡ଼ି।
ମୂଷା ବିରାଡ଼ି ନାଇଁ କି? ଦେଖନ୍ତୁ, ପ୍ରକୃତରେ ଏ ଭିତରେ ବହୁତ ଗୁଡ଼ିଏ ଚିତ୍ର ରହିଛି। ହଁ, ସେସବୁ କ'ଣ କ'ଣ ସବୁ ରହିଛି ଆମେ ଚର୍ଚ୍ଚା କରିବାନି, ବହୁତ ସମୟ ଚାଲିବ। ତ ବାସ୍ତବିକ ଗୋଟେ ଚିତ୍ର ଆମକୁ ନିର୍ଣ୍ଣୟ କରିପାରୁନି ଯେ ଆମର ଆଖି ଏହା ଜାଣିପାରୁନି ଯେ ସେ କ'ଣ। ଆମେ ଗାଡ଼ି ତ ଚଲାଉଛେ, କିନ୍ତୁ ଗାଡ଼ି ଖରାପ ହେଲେ କ'ଣ କରୁଛେ? ନେଇକରି ଗ୍ୟାରେଜରେ ଦେଉଛେ। ସେ ଗ୍ୟାରେଜ ବାଲା କ'ଣ କରୁଛି? ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କରିଦେଉଛି, ଗାଡ଼ି ଗୁଁ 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 ହେଇକି ଚାଲିଲା। କିନ୍ତୁ ସେଇ କାମ ଆମେ କରିପାରୁନେ। ଆମେ ଗାଡ଼ି ଚଲାଉଛେ, ଆମେ କରିପାରୁନେ। ତାର କାରଣ ହେଲା ସେ ବିଷୟରେ ଆମର ଜ୍ଞାନ ନାହିଁ, ସେଥିପାଇଁ ଆମେ ସେ ବିଷୟକୁ ଜାଣିପାରୁନା। ଯେହେତୁ ଆମର ସେ ବିଷୟରେ ଜ୍ଞାନ ନାହିଁ, ତେଣୁ ଆମେ ସେ ବିଷୟରେ ଜାଣିପାରୁନା। ଏବଂ ବିଷୟରେ ଜ୍ଞାନ ପ୍ରାପ୍ତି କଲେ ହିଁ ଆମେ ଜାଣିପାରିବା। ଏବଂ ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତି ନ କରି ମୂର୍ଖ ଯୁକ୍ତି କରିଥାଏ ଯେ ଭଗବାନ ଅଛନ୍ତି। ଏ ବାସ୍ତବିକ ମୂଢ଼ତା। ଆମେ ପଢ଼ିବା, ସେମାନଙ୍କର ଗୁଣ ବିଷୟରେ ବି ପଢ଼ିବା। ଭଗବାନ କହୁଛନ୍ତି, ଅର୍ଜୁନ ସେତିକି ନୁହେଁ, ମୁଁ ତ ମନ ଜୀବର ପରାଶକ୍ତି ଅପରାଶକ୍ତି ଉଭୟ ଶକ୍ତିରେ ରହିଲି, କେବଳ ସେତିକି ନୁହେଁ, ରସ ଅଂଶୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମି କିରଣ ସେ ମଧ୍ୟ ମୁଁ ଅଟେ, ବେଦର ଓଙ୍କାର ମୁଁ ଅଟେ, ପୁରୁଷର ପୁରୁଷାର୍ଥ ମୁଁ ଅଟେ, ଅଗ୍ନିର ତେଜ ମୁଁ ଅଟେ, ଜଳର ସ୍ୱାଦ ମୁଁ ଅଟେ। ସେଥିପାଇଁ କହିଥାଏ ନା, ଜଳଟା କେତେ ସ୍ୱାଦ, ଏରେ ସ୍ୱାଦ ତ ଭଗବାନ ଅଟନ୍ତି, ଭଗବାନ ହିଁ ତାକୁ ପ୍ରଦାନ କରିଛନ୍ତି। ଆକାଶର ଗର୍ଜନ, ମନୁଷ୍ୟର ଜ୍ଞାନ, ମନୁଷ୍ୟର ବଳ ସାମର୍ଥ୍ୟ, ଏ ସବୁ କିଛି ଭଗବାନଙ୍କର ଶକ୍ତି, ଏ ସବୁ କିଛି ଭଗବାନଙ୍କର ଶକ୍ତି। ପୃଥିବୀର ସୁଗନ୍ଧ, ନୂଆ ଯେତେବେଳେ ବର୍ଷା ହେବ ପୃଥିବୀର ସୁଗନ୍ଧକୁ ଆମେ ଜାଣିପାରିବା। ଅଗ୍ନିର ଉଜ୍ଜଳତା, ପ୍ରାଣୀମାନଙ୍କର ଜୀବନ ଶକ୍ତି, ତପସ୍ୱୀମାନଙ୍କର ସାଧନା, ଅନାଦି ବୀଜ, ମାନେ ଗୌରବଶାଳୀ ବ୍ୟକ୍ତିଙ୍କର ଗୌରବ, ଯେଉଁଥିପାଇଁ ଆମେ କହୁଛୁ ନା ଗୌରବ, ସେ ଗୌରବ ମଧ୍ୟ ମୁଁ ବଳବାନ ବ୍ୟକ୍ତିଙ୍କର କାମନା, ଆସକ୍ତି ରହିତ ବଳ, ମାନେ ଯେଉଁ ବଳ ନିଜର ଭୌତିକ କାମନା ପାଇଁ ବ୍ୟବହାର କରାଯାଏ ସେ ଭଗବାନ ନୁହନ୍ତି, କିନ୍ତୁ ଯେଉଁ ବଳ ଆଧ୍ୟାତ୍ମିକ ସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ ସେ ସାମର୍ଥ୍ୟ ହେଉଛି ଭଗବାନ। ଏବଂ ଶାସ୍ତ୍ର ବିହିତ ସନ୍ତାନ ପ୍ରାପ୍ତି ନିମନ୍ତେ ବିବାହ ପାଇଁ ଯେଉଁ ଶକ୍ତି ଆବଶ୍ୟକ ସେ ଶକ୍ତି ମଧ୍ୟ ଭଗବାନ ଅଟନ୍ତି। ଭୌତିକତା ଆନନ୍ଦ ପାଇଁ ନୁହେଁ। ତ ଏହି ପ୍ରକାର ଭଗବାନ ପରିବ୍ୟାପ୍ତ ହୋଇ ରହିଛନ୍ତି। ଯ ଚୈବ ସାତ୍ୱିକା ଭାବା ରାଜସା ତାମସାଶ୍ଚ ଯେ ମତ ଏବେତି ତାନ ବିଧି ନ ତ୍ୱହଂ ତେଷୁ ତେ ମୟି। ସଂସାରରେ ଥିବା ତିନିଗୋଟି ଗୁଣ ସତ୍ୱ, ରଜ ଓ ତମ, ଇଏ ମଧ୍ୟ ଭଗବାନଙ୍କର ପ୍ରାକଟ୍ୟ ଅଟେ। ଇଏ ମଧ୍ୟ ଭଗବାନଙ୍କ ପ୍ରାକଟ୍ୟ ଅଟେ। ସେମାନେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ତାଙ୍କଠାରୁ ଉର୍ଦ୍ଧ୍ୱରେ। ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହିସବୁ ଗୁଣ ଭଗବାନ କରିଛନ୍ତି, ଏ ସମସ୍ତ ଗୁଣକୁ, ସମସ୍ତ ବିଷୟକୁ, କିନ୍ତୁ ଭଗବାନ ଏ ସହିତ ଲିପ୍ତ ନୁହନ୍ତି। ଭଗବାନ ଏ ସହିତ ଲିପ୍ତ ନୁହନ୍ତି। ଭଗବାନ ଏଇ ତିନି ଗୁଣରୁ ଉର୍ଦ୍ଧ୍ୱରେ। ଭଗବାନ ଏ ସମସ୍ତ ଗୁଣ ମାୟାରୁ ଉର୍ଦ୍ଧ୍ୱରେ। ଅର୍ଜୁନ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ପ୍ରକୃତିର ଏହି ତ୍ରିଗୁଣାତ୍ମିକ ମୋର ଦିବ୍ୟ ଶକ୍ତି ମାୟାକୁ ଜୟ କରିବା କଷ୍ଟ ଅଟେ, କିନ୍ତୁ ଯେଉଁମାନେ ଶରଣାଗତ ହେଇଯାଇଥାନ୍ତି, ଭଗବାନଙ୍କର ଅନନ୍ୟ ଶରଣ ପ୍ରାପ୍ତ କରିଥାନ୍ତି, ସେମାନେ ଏହି ମାୟାର ସମୁଦ୍ରକୁ କେବଳ ଗୋକ୍ଷୁର ଜଳ, ଗାଈ ଯଦି ବର୍ଷା ଦିନେ କାଦରେ ଗୋଡ଼ ପକାଇଦେବ, ସେଇ ସ୍ଥାନରେ କେତେ ଜଳ ରହିବ ଆପଣମାନେ ଚିନ୍ତା କରିପାରୁଥିବେ। ସେତିକି ଜଳ ଭଳି ଆପଣମାନେ ଅନୁଭବ କରିବେ। ମାନେ ଏତେ ବଡ଼ ସମୁଦ୍ରକୁ ଗୋକ୍ଷୁର ଜଳ ଭଳି ଅନୁଭବ କରିବେ ବୋଲି କୁହାହେଇଛି ଭାଗବତରେ। ଯେଉଁମାନେ ଭଗବାନଙ୍କର ଶରଣ ନେଇଥାନ୍ତି ସେମାନେ ଏହି ପ୍ରକାର ଭବସାଗରର ସମୁଦ୍ରକୁ, ଦୁଃଖକୁ ପାର କରିଦେଇଥାନ୍ତି। ଯେଉଁମାନେ କହନ୍ତି ନା, କିଛି ଜଣ କହନ୍ତି, ପ୍ରଭୁ ଆମେ ଏତେ ଭଗବାନଙ୍କୁ ଡାକୁଛୁ, ଏତେ ଦୁଃଖ, ଦୁଃଖ ଭଗବାନ ଦଉନାହାନ୍ତି। ମାତାଜୀ, ଭଗବାନ କେବେ ବି ଦୁଃଖ ଦିଅନ୍ତିନି। ଆପଣ ଦେବେ ଆପଣ ସନ୍ତାନକୁ ଦୁଃଖ? ନାଇଁ, ଭଗବାନ ଦୁଃଖ କେବେ ଦିଅନ୍ତିନି। ଦୁଃଖ ଆମେ ନିଜେ ତିଆରି କରୁଛେ, ତାକୁ ଖୋଜିବାକୁ ଆବଶ୍ୟକ। ତାକୁ ଖୋଜି, ଆମେ ତାକୁ ଖୋଜୁନି, ତାକୁ ଖୋଜୁନି। ଭଗବାନ ଆନନ୍ଦ ହିଁ ଆନନ୍ଦ ଦେଇଛନ୍ତି, ଆନନ୍ଦ ହିଁ ଆନନ୍ଦ ଦେଇଛନ୍ତି। ବାପା କେତେ କହୁଛି ପିଲାକୁ, ୟା ପଢ଼, ସେୟା ପଢ଼, ସେମିତି ପଢ଼େ, ଏମିତି ପଢ଼େ, ଏମିତି ପଢ଼େ, ଏମିତି କରେ, ଏମିତି ଗୁଣ କରେ, ଏମିତି ଏମିତି କରେ ନା, ସେମିତି କରେ ନା। କେତେ ଜିନିଷ ବାପାର ମାନେ ସନ୍ତାନଟି ଗ୍ରହଣ କରୁଛି। ଯିଏ ଗ୍ରହଣ କରିଛି ସେ ନିଶ୍ଚୟ ବାସ୍ତବିକ ଏକ ଉତ୍ତମ ରାସ୍ତା ପ୍ରାପ୍ତ କରିଛି। ଯିଏ ଗ୍ରହଣ କରିପାରି ନାହିଁ ତାର କି ପ୍ରକାର ଦୁର୍ଭାଗ୍ୟ। ତେଣୁ ଭଗବାନ କେବେ ହେଲେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଏବଂ ଦୁଃଖ ଆମର କ୍ରିଏସନ୍, ଆମେ ତିଆରି କରିଛେ। ଏବଂ ସେହି ଦୁଃଖର ସମୁଦ୍ରକୁ ଯଦି ପାର ହେବାର ଅଛି, ତେବେ ସେହି ଆନନ୍ଦଦାୟକ ବାପା କ'ଣ କରିଥାଏ? ପୁଅ ଯେତେ ଭୁଲ କରିଥିଲେ ମଧ୍ୟ କ୍ଷମା ଦେଇଥାଏ, ତାକୁ ଉତ୍ତମ ରାସ୍ତା ସଦାବେଳେ ପ୍ରଦାନ କରିଥାଏ। ଏବଂ ଯିଏ ଜଗତର ପିତା, ସିଏ ଆମକୁ ଦୁଃଖ ଦେବେ ବା କେମିତି? ସିଏ ବରଂ ଆମ ଦ୍ୱାରା ଆମ ହାତରେ ତିଆରି ଦୁଃଖର ଭବସାଗରରୁ ସିଏ ସେଇ ପବିତ୍ର ଦିବ୍ୟ ହସ୍ତରେ ଆମକୁ ଉଦ୍ଧାର କରିଦେଇଥାନ୍ତି। ତ ଅର୍ଜୁନ କହୁଛନ୍ତି, ଯଦି ଆପଣ ସମସ୍ତଙ୍କୁ ଉଦ୍ଧାର କରନ୍ତି ତେବେ ମଣିଷ କ'ଣ ସମସ୍ତେ ଆପଣଙ୍କର ଶରଣାଗତ ହୁଅନ୍ତି? ଅର୍ଜୁନ ଭଗବାନ କହୁଛନ୍ତି, ନା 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 ନା, ସମସ୍ତେ ଶରଣାଗତ ହୁଅନ୍ତି ନାହିଁ। ତାର କାରଣ ଅଛି ନା, ଯେଉଁମାନେ ମୂର୍ଖ, ଯେଉଁମାନେ ଜାଣନ୍ତି ନାହିଁ ଭଗବାନ କ'ଣ, ସେମାନେ ଅଜ୍ଞାନ, ସେମାନେ ଶରଣାଗତ ହୁଅନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ସେମାନେ ଉଦ୍ଧାର ପାଇବା ଆବଶ୍ୟକ ଏବଂ ଉଦ୍ଧାର କେମିତି ପାଇବେ? ଆଉ କିଛି ଅଛନ୍ତି ନରାଧମା, ସେମାନେ ଭଗବାନଙ୍କୁ ଜାଣିବାର ସାମର୍ଥ୍ୟ ଅଛି, ସେମାନେ ଚାହିଁଲେ ଭଗବାନଙ୍କୁ ଜାଣିପାରିବେ, ସେମାନେ ଚାହିଁଲେ ଭଗବତ ଗୀତା କ୍ଲାସରେ ଯୋଗ ଦେଇପାରିବେ, ସେମାନେ ଚାହିଁଲେ ଭଗବତ ଗୀତା ପଢ଼ିପାରିବେ। କିନ୍ତୁ କିଏ ଘଣ୍ଟାଟେ ବସିକି ଯିବ, ସେ ଘଣ୍ଟାଟେ ସନ୍ଧ୍ୟାରେ ହଁ ଟିକେ ଭିଡ଼ିଓ ଗେମ୍ ଖେଳିଲେ ହେଲା, ମୁଁ ଟିକେ ଏଇଆ କଲେ ହେଲା, ମୁଁ ଟିକେ ମାର୍କେଟ ବୁଲିଲେ ହେଲା, ଚାରିଜଣଙ୍କୁ ମିଶିଲେ ହେଲା, ହଁ ବିଭିନ୍ନ ପ୍ରକାର କଥା କହନ୍ତି ନରାଧମା। ଆଉ କିଛି ଜଣ ଅଛନ୍ତି ମାୟା ଅପହୃତା ଜ୍ଞାନ, ସେମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହେଇଯାଇଛି। ସେମାନେ କହନ୍ତି ଆରେ ଆରେ ଏ ସୃଷ୍ଟି ପୁରା କେମିକାଲ୍ସ, ବିଭିନ୍ନ ପ୍ରକାର କେମିକାଲ୍ସ, ସାଇନ୍ସ ଏସବୁଥିରେ ରହିଛି। ଭଗବାନ କ'ଣ? ଭଗବାନ ଏଇଟା ସବୁ ମାନେ ଭକ୍ତି ଗୋଟେ ଅଫିମ ନିଶା। ସେମାନେ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। କାହିଁକି ନା ସେମାନଙ୍କର ଜ୍ଞାନ ଭ୍ରମରେ ଦୂରୀଭୂତ ହେଇଯାଇଛି, ଭ୍ରମରେ ନଷ୍ଟ ହେଇଯାଇଛି। ଆଉ କିଛି ଅଛନ୍ତି ଆସୁର ଭାବମାଶ୍ରିତା, ଯେଉଁମାନେ ଆସୁର ଗୁଣସମ୍ପନ୍ନ, ସେମାନେ ସଦାବେଳେ ଭଗବାନଙ୍କୁ ବିରୋଧ କରିବେ। ପ୍ରହ୍ଲାଦ କହିଲେ, ବାପା ଆପଣ ହରିଙ୍କୁ କାହିଁକି ବିରୋଧ କରୁଛନ୍ତି? ହରି ଆପଣଙ୍କର ଶତ୍ରୁ ନୁହନ୍ତି, ସେ ଜଗତର ପିତା। ପିତା କେବେ କାହାର ଶତ୍ରୁ ନୁହନ୍ତି। ଶତ୍ରୁ ତ ଆପଣଙ୍କ ହୃଦୟ ଭିତରେ ରହିଛି, ସିଏ ହେଉଛି ଆପଣଙ୍କର ମନ। ଆପଣ ମନ ହିଁ ଆପଣଙ୍କର ଶତ୍ରୁ, ଆପଣ ତାକୁ ବିଜୟ କରନ୍ତୁ। ସେ କହିଲେ ନା ନା, ହରି ହିଁ ଶତ୍ରୁ, ହରି ହିଁ ଶତ୍ରୁ, ବାଣାସୁର, ଇଏ ସେ କୃଷ୍ଣ ଭଗବାନ, ବୁଝିଲା ନା? ନା ଭଗବାନ ହେଲେ କ'ଣ, ମୁଁ ଛାଡ଼ିବିନି। ମନ୍ଦୋଦରୀ କହିଲେ, ପ୍ରଭୁ ଏବେ ବି ମାନିଯାଅ, ରାମଚନ୍ଦ୍ର ଭଗବାନ କହି। କହିଲେ ନା ରାମ ଭଗବାନ ନା ହେଇପାରିବନି। ସେ କ'ଣ ପଥରଟା ଭସେଇଦେଲା, ଏତେ ବଡ଼ ସେତୁ କରିଦେଲା ସେ ଭଗବାନ ହେଲା, ମୁଁ କ'ଣ ପଥର ଭସେଇ ପାରିବିନି? ଧରିଲା ପଥର, କହିଲା ଏ ପଥର ତୁ ଯଦି ନ ଭାସିବୁ ତୋତେ ରାମ ଗରାଣ। ପଥର ଭସେଇଲା, ରାମ ମନ୍ଦୋଦରୀ କହିଲା ଦେଖ ପଥର ଭାସିଲା କି ନାହିଁ। ଇଏ ହେଉଛି ଆସୁରୀ ସ୍ୱଭାବଯୁକ୍ତ। ତ ଏ ପ୍ରକାର ଆସୁରୀ ଭାବ ଥିବା ବ୍ୟକ୍ତି ସେ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। ଏ ପ୍ରକାର ଚାରି ପ୍ରକାର ବ୍ୟକ୍ତି ସେମାନେ ମୋର ଶରଣାଗତ ହୁଅନ୍ତିନି ଅର୍ଜୁନ, ସେମାନେ ମୋର ଶରଣାଗତ ହୁଅନ୍ତି ନାହିଁ। ତେବେ ଅର୍ଜୁନ କହୁଛନ୍ତି, ତେବେ ଆପଣଙ୍କର ଶରଣାଗତ କେଉଁମାନେ ହୁଅନ୍ତି? ଚତୁର୍ବିଜା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ ଆର୍ତ୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ ଯେଉଁମାନେ ଦୁଃଖରେ ଥାଆନ୍ତି, ଦୁଃଖରେ ଥାଆନ୍ତି। ଧରିଲା କୁମ୍ଭୀର ଗଜର ପାଦକୁ, କହିଲା ତୁ ଏକା ତ ଭଗବାନଙ୍କର ଭକ୍ତ, ଭକ୍ତ ଯେତେବେଳେ କାନ୍ଦେ ଭଗବାନ ଆସିବେ। ମୁଁ ଏତେ ଦିନ ଡାକିଲି ଭଗବାନଙ୍କୁ ଦେଖିପାରିଲି ନାହିଁ, ଭଗବାନଙ୍କୁ ମୁଁ ଆଜି ହିଁ ଦେଖିବି। ଦୁଃଖରେ ଆର୍ତ୍ତନାଦ କଲା ହସ୍ତିଟି, କହିଲା ହେ ପ୍ରଭୁ ରକ୍ଷା କର। ପୂର୍ବ ଜନ୍ମରେ ଭଗବାନଙ୍କୁ ସ୍ମରଣ କରି ଯେଉଁ ଗଜୋଦ୍ଧାରଣ ମନ୍ତ୍ର ସେ କରୁଥିଲା, ସେହି ମନ୍ତ୍ରକୁ ସେ ପାଠ କଲା। ପଦ୍ମ ପୋଖରୀ, ସେଇ ପଦ୍ମ ଫୁଲଟିଏ ସେଇ ପୋଖରୀରୁ ତୋଳି ନେଇ ଶୁଣ୍ଢରେ ଟେକିଦେଲା, ପ୍ରଭୁ ରଖିବ ଯଦି ରଖ, ନହେଲେ ମୋର ଆଉ କିଛି ନାହିଁ।
ଆଉ ମୋର କିଛି ଉପାୟ ନାହିଁ, ପଙ୍କ ଭିତରେ ମୁଁ ପଶି ଯାଇଛି, ମୋ ଗୋଡ଼କୁ କୁମ୍ଭୀର ଧରି ଟାଣି ଟାଣି ନେଉଛି, ମୁଁ ପଙ୍କ ଭିତରେ ପଶିଗଲେ ତ ମୁଁ ଆଉ ବାହାରି ପାରିବି ନାହିଁ, ମୁଁ ତ ହାତୀ ଶରୀର ପ୍ରାପ୍ତ କରିଛି ନା, ମୁଁ ଆଉ ପଙ୍କ ଭିତରୁ ବାହାରି ପାରିବିନି ପ୍ରଭୁ, ମୋର ଜୀବନ ସରିବା ନିଶ୍ଚିତ ହେଇଗଲା, ମୋତେ ରଖ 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 ରଖ। ଆର୍ତ୍ତନାଦ। ଜିଜ୍ଞାସୁ, ଯେଉଁମାନେ ଜାଣିବାକୁ ଇଚ୍ଛା ଭଗବାନ କ'ଣ, ବାସ୍ତବିକ ଜୀବନ କ'ଣ, ଜୀବନ ସେଥିରେ ଭଗବାନଙ୍କର ସମ୍ପର୍କ କ'ଣ, ସେଇ ପ୍ରକାର ଜ୍ଞାନ ପିପାସୁ ଜିଜ୍ଞାସୁ ପରୀକ୍ଷିତ ମହାରାଜଙ୍କ ପରି ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା କରିଥାନ୍ତି, ଭଗବାନଙ୍କ ପାଖରେ ଶରଣାଗତ ହୋଇଥାନ୍ତି। ଅର୍ଥାର୍ଥୀ, କିଛି ପାଇବାକୁ ଇଚ୍ଛା, ମୋତେ ଏହା ଦରକାର, ସେୟା ଦରକାର, ପ୍ରମୋସନ୍ ଦରକାର, ଦରମା ଦରକାର, ହଁ ଟିଭି ଦରକାର, ହଁ କେଜଣ ତ ଇଲେକ୍ସନରେ ଜିତିବା ପାଇଁ ଦରକାର, ହଁ କେଜଣ ତ ଇଲେକ୍ସନରେ ତାକୁ ଜିତେଇ ଦିଅ ପ୍ରଭୁ, ସିଏ ଜିତେଇ ଦେଲେ ମୋର ଏ କାମଟା ହେଇଯିବ, ସେଥିପାଇଁ ମଧ୍ୟ ଭଗବାନଙ୍କୁ ଡାକିଥାନ୍ତି। ଭୌତିକ ଅଭିଳାଷକୁ ପୂରଣ କରିବା ପାଇଁ କିଛି ଜଣ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ପ୍ରଭୁ ମୁଁ ଆପଣଙ୍କ ପାଖରେ ଶରଣାଗତ ହେଲି, ଆପଣ ମୋତେ, ମୁଁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶରଣାଗତ ହେଇ ରହୁଛି, ଅନ୍ନ ଜଳ ତ୍ୟାଗ କରିଦେଉଛି, ମୋତେ ପ୍ରମୋସନ୍ କରିଦେବ। ତ ଏ ପ୍ରକାର କିଛି ଅଭିଳାଷ ରଖି ମଧ୍ୟ ଭଗବାନଙ୍କ ଶରଣାଗତ ହେଇଥାନ୍ତି। ଏବଂ ଚତୁର୍ଥ ପ୍ରକାର ଜ୍ଞାନୀ, ଯିଏ ଜାଣିଛି ତତ୍ତ୍ୱତଃ ଯେ ଭଗବାନ କ'ଣ ଏବଂ ଭଗବାନଙ୍କର ବିଜ୍ଞାନଯୁକ୍ତ ସେ ଜାଣିଛି ଯେ ଭଗବାନଙ୍କର ପ୍ରକୃତ ସ୍ଥିତି, ଭଗବାନଙ୍କ ସହିତ ତାର ସମ୍ପର୍କ, ସିଏ ଯାହା ଖାଉଛି, ପିଉଛି, ଶୋଉଛି, ଉଠୁଛି, ସବୁଥିରେ ଭଗବାନଙ୍କର ପ୍ରଧାନତାର ବଦାନ୍ୟତା ଅଛି। ତ ସେ ହେଉଛି ଜ୍ଞାନୀ। ତ ଯେତେବେଳେ କି ଚାରି ପ୍ରକାର କଥା କୁହାଗଲା, ଅର୍ଜୁନ ଜାଣିବାକୁ ଚେଷ୍ଟା କଲେ ଯେ କ୍ୟାଟେଗୋରୀଟା ଉଚିତ, ମାନେ ଆଡ଼ଭାନ୍ସ କ୍ୟାଟେଗୋରୀଟା କ'ଣ। ସମସ୍ତେ ତ ପାସ୍ ହେଲେ, କିନ୍ତୁ ର୍ୟାଙ୍କ କେତେ ଜଣ, ଫାର୍ଷ୍ଟ ଡିଭିଜନ୍ କେତେ ଜଣ, ସେକେଣ୍ଡ ଡିଭିଜନ୍ କେତେ ଜଣ, ଥାର୍ଡ଼ ଡିଭିଜନ୍ କେତେ ଜଣ, ସେ ଭିତରେ ତ ଟିକେ କ୍ୟାଟେଗୋରୀ ରହିଛି ନା। ତ ଅର୍ଜୁନ ବି ନିଜେ ନିଜେ ଜାଣିବାକୁ ଚାହିଁଲେ, ପ୍ରଭୁ ଯେ ଏଇ ଯେଉଁ ଚାରି ପ୍ରକାର ଆପଣଙ୍କର ଶରଣାଗତ ହେଇଥାନ୍ତି, ସେମାନଙ୍କ ଭିତରେ ଟିକେ ଆଡ଼ଭାନ୍ସ ଅଧିକ ପ୍ରିୟ ଆପଣଙ୍କର କିଏ ରହିଥାନ୍ତି? ଭଗବାନ କହୁଛନ୍ତି ଜ୍ଞାନୀ। ଜ୍ଞାନୀ ତ ସେମାନଙ୍କ ପାଖରେ ସ୍ପେଶାଲ କ'ଣ ଏମିତି ଅଛି ଯେ ସେମାନେ ଆପଣଙ୍କର ଅତି ପ୍ରିୟ? ରେ ଅର୍ଜୁନ, ଯିଏ ମୋତେ ତତ୍ତ୍ୱତଃ ଜାଣିଥାଏ ଯେ ଭଗବାନ ହିଁ ସବୁକିଛି, ସିଏ ସବୁ ସମୟରେ ପାଣିଟିଏ ପିଇଲେ ମଧ୍ୟ ମୋତେ ସମର୍ପଣ କରି ପିଇଥାଏ, ଫୁଲଟିଏ ମିଳିଲେ ତାହାର ସୁନ୍ଦରତା ମୋ ପାଖରେ ସଜେଇ ଦେଇଥାଏ, ସୁନ୍ଦର ବସ୍ତୁଟିଏ ଦେଖିଲେ ସେ ଆଣି ମୋତେ ସମର୍ପଣ କରିଦେଇଥାଏ, କୌଣସି କାରଣରୁ କିଛି ଅର୍ଥ ପ୍ରାପ୍ତ କଲେ ସେ ମୋ ନିମନ୍ତେ ଭୋଗ କରିଦେଇଥାଏ, ଆଜି କିଛି ଖାଇବାକୁ ଇଚ୍ଛା ହେଲେ ସେ ମୋତେ ସମର୍ପଣ କରି ସେ ଖାଇଥାଏ। ତ ସିଏ ହେଉଛି ପ୍ରକୃତ ଜ୍ଞାନୀ, ଯେ ସର୍ବଦା ନିରନ୍ତର ଅନନ୍ୟ ଭାବରେ ମୋ ସହିତ ଯୁକ୍ତ ହେଇଥାଏ, ମୋତେ ଭକ୍ତି କରୁଥାଏ। ଜ୍ଞାନଯୁକ୍ତ ଭକ୍ତି। ସେ ମୋତେ ଜାଣିଥାଏ ଯେ ବାସ୍ତବରେ ମୁଁ କ'ଣ, ଏବଂ ଏହି ପ୍ରକାର ଜ୍ଞାନୀ ସିଏ ମୋତେ ଅତି ପ୍ରିୟ ଅଟେ। ଅର୍ଜୁନ, ତାର ଅର୍ଥ ନୁହେଁ ଯେ ଯେଉଁମାନେ ଭକ୍ତି କରନ୍ତି ସେମାନଙ୍କୁ ମୁଁ ଘୃଣା କରେ। ନାଇଁ ନାଇଁ ନାଇଁ, ସମସ୍ତେ ମୋର ପ୍ରିୟ, ସମସ୍ତଙ୍କୁ ମୁଁ ପାସ୍ କରିଥାଏ, first division, second division, third division. କିନ୍ତୁ ସେଇ ଭିତରୁ କିଛି କିଛି ଜ୍ଞାନୀଙ୍କୁ ମୁଁ ର୍ୟାଙ୍କ ପ୍ରଦାନ କରିଥାଏ, ସେମାନେ ମୋର ପ୍ରିୟ ଅଟନ୍ତି। ତ ଅର୍ଜୁନ କହୁଛନ୍ତି କ'ଣ ଜ୍ଞାନୀ ଠାରୁ ଆଉ କିଏ ପ୍ରିୟ ନାହାନ୍ତି? ନା, ହଁ, ଆଉ ଜଣେ ଅଛନ୍ତି ମହାତ୍ମା।
ଏ ତ ମହାତ୍ମାମାନଙ୍କର ବିଶେଷତା କ'ଣ? ଅର୍ଜୁନ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ସେହି ଜ୍ଞାନୀ ବାରମ୍ବାର ବାରମ୍ବାର ପ୍ରତି ଜନ୍ମରେ ନିରନ୍ତର ମୋର ଜ୍ଞାନ ପ୍ରାପ୍ତ କରି ମୋ ପାଖରେ ଶରଣାଗତ ରହିଥାଏ। ସିଏ ଜାଣିଥାଏ ଯେ ବାସୁଦେବ ସର୍ବମିତି, ବାସୁଦେବ ହିଁ ସବୁକିଛି। ସ ମହାତ୍ମା ସୁଦୁର୍ଲଭ, ସେହି ପ୍ରକାର ମହାତ୍ମା ଦୁର୍ଲଭ ଅଟନ୍ତି। ସେହି ପ୍ରକାର ମହାତ୍ମା ଅତି ଦୁର୍ଲଭ ମନୁଷ୍ୟାଣାಂ ସହସ୍ରେଷୁ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ କିଛି ଜଣ ଅଛନ୍ତି ଯେଉଁମାନେ ତ ଶରଣାଗତ ହୁଅନ୍ତି, ଶରଣ ତ ନିଅନ୍ତି, କିନ୍ତୁ ଆପଣଙ୍କ ପାଖରେ ନିଅନ୍ତି ନାହିଁ। ନା, ହଁ, ସେମାନେ ଦେବତାମାନଙ୍କ ପାଖରେ ଶରଣାଗତି ହେଇଥାନ୍ତି। ତାର କାରଣ ହେଲା ସେମାନଙ୍କର ମନଟା ଭୌତିକ କାମନାରେ ଗ୍ରସ୍ତ ହେଇଯାଇଛି। ସେମାନେ ବାସ୍ତବରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତିନି, ଭଗବାନଙ୍କ ଦ୍ୱାରା ନିଜର କିଛି ପ୍ରାପ୍ତ ହେଇଯାଉ, ଭଗବାନ ନିଜେ କିଛି ପ୍ରଦାନ କରିଦିଅନ୍ତୁ। ଭଗବାନଙ୍କ ପ୍ରତି ସେମାନେ ପ୍ରେମ କରନ୍ତି ନାହିଁ, ଭଗବାନଙ୍କ ପାଖରୁ କିଛି ପ୍ରାପ୍ତ କରିବାର ଚେଷ୍ଟା କରିଥାନ୍ତି। କିଏ ଧନ, କିଏ ସୁଖ, କିଏ ପରିବାର, ହଁ ମୋତେ ପୁଅ ଦିଅ, ଝିଅ ଦିଅ, କିଏ ପ୍ରଭୁ ମୋତେ ପାପରୁ ଉଦ୍ଧାର କରିଦିଅ, ମୁଁ ବହୁତ ପାପୀ ହେଇଯାଇଛି, ସେଥିପାଇଁ ମୁଁ ଯାହା କରୁଛି ସବୁ ଭୁଲ ହେଇଯାଉଛି। ହଁ, କିଏ ପ୍ରଭୁ ମୋତେ ସହାୟତା କର, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ହଁ, କିଏ ପ୍ରଭୁ ମୋତେ ଟିକେ ଶାନ୍ତି ଦିଅ, ଘରକୁ ଆସିଲେ ଅଶାନ୍ତି, ବାହାରକୁ ଗଲେ ଅଶାନ୍ତି। କିଏ କହୁଛି ପ୍ରଭୁ ପ୍ରତିଦିନ ମେଡ଼ିସିନ ଖାଇଲେ କେତେ ମେଡ଼ିସିନ ଖାଇବି, ଟିକେ ଆରୋଗ୍ୟ କରିଦିଅ। କିଏ କହୁଛି ନାଇଁ ପ୍ରଭୁ ମୋତେ ଟିକେ ବିଦେଶ ପଠାଇ ଦେଉନାହାନ୍ତି। ହଁ, କିଏ କହୁଛନ୍ତି ନାଇଁ ନାଇଁ ପ୍ରଭୁ ମୋତେ ଟିକେ ସଫଳତା କରିଦେଉନାହାନ୍ତି, ମୁଁ ଇଣ୍ଟରଭ୍ୟୁଟା ଦେବାକୁ ଯାଉଛି, ପ୍ରମୋସନ୍ ଦେବାକୁ ଯାଉଛି। ତ ଏଇ ପ୍ରକାର ବାସ୍ତବିକ ଭୌତିକତା ଭିତରେ ପଡ଼ି ମନୁଷ୍ୟ କ'ଣ କରିଥାନ୍ତି, ବିଭିନ୍ନ ଦେବତାମାନଙ୍କୁ ପୂଜା କରିଥାନ୍ତି। ଅନ୍ତବନ୍ତୁ ଫଳଂ ତେଷାଂ ତଦ୍ ଭବତ୍ୟଳ୍ପମେଧସାಂ। ଯେଉଁମାନେ ଯେଉଁ ପ୍ରକାର ଭକ୍ତି କରିଥାନ୍ତି ସେମାନେ ସେଇ ପ୍ରକାର ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ବିଭିନ୍ନ ଭକ୍ତିରେ ସେମାନେ କ'ଣ କରିଥାନ୍ତି ନା ସ୍ୱର୍ଗ ପ୍ରାପ୍ତ କରିଥାନ୍ତି। ସ୍ୱର୍ଗ ସୁଖକୁ ପ୍ରାପ୍ତ କରି ପୁନର୍ବାର ଏ ଭୌତିକ ଜଗତରେ ଜନ୍ମ ନେଇଥାନ୍ତି। ଏବଂ ଯେଉଁମାନେ ଭଗବାନଙ୍କର ଜ୍ଞାନକୁ, ଭଗବାନଙ୍କର ବିଜ୍ଞାନକୁ ଜାଣି ବାସୁଦେବ ହିଁ ସବୁକିଛି ଏହି ପ୍ରକାର ସମର୍ପିତ ରହିଥାନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ, ମାମ ଅବୁଦ୍ଧୟଃ। କିଛି ଅବୁଦ୍ଧ ଅଛନ୍ତି, ମାନେ ଅଜ୍ଞାନ ଅଛନ୍ତି କିଛି, ସେମାନେ କ'ଣ ନା ଭଗବାନ ନିରାକାର। ସେମାନେ ଭାବନ୍ତି ଭଗବାନ ଆଗରୁ ଅବ୍ୟକ୍ତ ଥିଲେ ଏବଂ ବର୍ତ୍ତମାନ ବ୍ୟକ୍ତ ହେଇ ଆସିଛନ୍ତି, ବର୍ତ୍ତମାନ ବ୍ୟକ୍ତ ହେଇ ରହିଛନ୍ତି। ତ ଏହି ପ୍ରକାର କିଛି ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ ବାସ୍ତବିକ ଭାବରେ ମୋର ବିଷୟକୁ ସମ୍ପୂର୍ଣ୍ଣ ରୂପରେ ଜାଣିନାହାନ୍ତି, ସମ୍ପୂର୍ଣ୍ଣ ରୂପରେ ଜାଣିନାହାନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୟଂ ନାଭିଜାନାତି ଲୋକ ମାମ ଜମବ୍ୟୟମ୍। ମାମ ଅଜମ ଅବ୍ୟୟମ। ମୁଁ, ମା ମାନେ ମୁଁ, ଅଜମ, ଅଜ ମାନେ ଅଜନ୍ମା, ମୁଁ କେବେ ଜନ୍ମ ହୁଏନି, ଅବ୍ୟୟମ କେବେ ନଷ୍ଟ ବି ହୁଏନି, କେବେ ପରିବର୍ତ୍ତନ ବି ହୁଏନି, ନଷ୍ଟ ବି ହୁଏନି। କିନ୍ତୁ ମନୁଷ୍ୟ ଦିବ୍ୟ ମାୟା ଆବରଣ ଭିତରେ ଥିବା ଯୋଗୁଁ ସିଏ ଆମକୁ ଜାଣିପାରେ ନାହିଁ।
ସେ ଆମକୁ ଜାଣିପାରେ ନାହିଁ। ବାସ୍ତବରେ ମନୁଷ୍ୟକୁ ମେଘ ଢାଙ୍କି ଦେଇଥିବାରୁ ସେ ସୂର୍ଯ୍ୟକୁ ଦେଖେ ନାହିଁ, ସୂର୍ଯ୍ୟକୁ ମେଘ ଢାଙ୍କିନି। ସେମିତି ମାୟା ଆମକୁ ଢାଙ୍କି ଦେଇଛି, ତେଣୁ ଆମେ ଭଗବାନଙ୍କୁ ଦେଖିପାରୁନା। ଦେହାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣେ। ଯେହେତୁ ମୁଁ ହେଲି ଅଜಂ, ମୁଁ ହେଲି ଅବ୍ୟୟଂ। କିନ୍ତୁ ତୁମେ ଅଜ ନୁହଁ, ତୁମେ ମରଣଶୀଳ, ତୁମେ ବ୍ୟୟଶୀଳ, ତେଣୁ ତୁମେ ମୋତେ ଜାଣିପାରିବନି। କିନ୍ତୁ ମୁଁ ସମସ୍ତ ପ୍ରାଣୀଙ୍କୁ ଜାଣିଛି, ସମସ୍ତଙ୍କର ରେକର୍ଡ଼ ରଖିଛି। ହଁ, ତ୍ରୟୋଦଶ ଅଧ୍ୟାୟରେ ପଢ଼ିବା, ଭଗବାନ କିନ୍ତୁ ସମସ୍ତଙ୍କୁ ଜାଣିଥାନ୍ତି। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତାଂ ଭଜନ୍ତେ ମାଂ ଦୃଢ଼ବ୍ରତା। ପୁଣ୍ୟକର୍ମ ଦ୍ୱାରା ଯାହାର ପାପ ସବୁ ନଷ୍ଟ ହୋଇଯାଇଥାଏ, ସେମାନେ ଦ୍ୱୈତ ଭ୍ରମରୁ ମୁକ୍ତ ହୋଇଯାଆନ୍ତି। ସେପରି ବ୍ୟକ୍ତିମାନେ ଦୃଢ଼ ନିଷ୍ଠାର ସହିତ ଭଗବାନଙ୍କୁ ଉପାସନା କରିଥାନ୍ତି, ଦୃଢ଼ ନିଷ୍ଠାର ସହିତ। ଏବଂ ଅର୍ଜୁନ, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ୟତନ୍ତି ୟେ ତେ ବ୍ରହ୍ମ ତଦ୍ ବିଦୁଃ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁମାନେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ସମୟରେ, ବାର୍ଦ୍ଧକ୍ୟ, ହରେ କୃଷ୍ଣ, ଗୋଟେ ହଁ, ଏବଂ ମୃତ୍ୟୁ କଷ୍ଟରୁ ମୁକ୍ତ ପାଇବାର ଅଭିଳାଷ ରଖି ମୋ ନିକଟରେ ଆଶ୍ରିତ ହୋଇଥାନ୍ତି। ବାର୍ଦ୍ଧକ୍ୟରୁ ମୁକ୍ତି ପାଇବା ଏବଂ ମୃତ୍ୟୁ ସମୟର କଷ୍ଟରୁ ମୁକ୍ତି ପାଇବା, ଏ ଅଭିଳାଷ ରଖି ଭଗବାନ ନିକଟରେ ଆଶ୍ରୟ ହେଇଥାନ୍ତି, ସେମାନେ ଭଗବାନଙ୍କ ବିଷୟରେ ଜାଣିବାକୁ ଅତିଶୟ ଆଗ୍ରହ ରଖିଥାନ୍ତି ଏବଂ ସେମାନେ ବ୍ରହ୍ମ, ଆଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏସବୁକୁ ଜାଣିଥାନ୍ତି। ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ। ଏବଂ ଯିଏ ଏହାକୁ ଜାଣିଥାଏ, ବାସ୍ତବରେ ସିଏ ମୃତ୍ୟୁର କଷ୍ଟରୁ ମୁକ୍ତି ପାଇଯାଇଥାଏ। ତ ମୃତ୍ୟୁର କଷ୍ଟ କଣ? ମୃତ୍ୟୁ କଣ ମନୁଷ୍ୟ ପାଇଁ ଆବଶ୍ୟକ? ମୃତ୍ୟୁର କଷ୍ଟରୁ ମୁକ୍ତି ପାଇବା ଇଏ କଣ ଆବଶ୍ୟକ? ମୃତ୍ୟୁ ତ ମନୁଷ୍ୟର ସବୁ କଷ୍ଟରୁ ଉଦ୍ଧାର ହେଇଗଲା। ତେବେ ସେଇ ସମୟରେ କଣ କଷ୍ଟ ଅଛି? କିଛି ବାସ୍ତବିକ ଅଛି ଯାହାକୁ ଆମେ ଜାଣିବା ଆବଶ୍ୟକ? ତା ବିଷୟରେ ଆମେ ଆସନ୍ତାକାଲି ଅଷ୍ଟମ ଅଧ୍ୟାୟରେ ପଢିବା। ଜନ୍ମ ହେବା ଯେମିତି ଗୋଟିଏ କଳା, ମୃତ୍ୟୁ ମଧ୍ୟ ସେମିତି ଗୋଟିଏ କଳା। ଆମେ ତ ସବୁ କିଛି ଡେଷ୍ଟିନେସନ ରଖିଦଉଛେ, ଘର କରିଦଉଛେ, ରିଟାୟାର୍ଡ ହେଲେ ଯାଇ ରହିଯିବା, କିନ୍ତୁ ମୃତ୍ୟୁ ପରେ ଚିନ୍ତା କରିଛେ? ଦିନେ ବି ଚିନ୍ତା କରିନେ, ମୁହୂର୍ତ୍ତରେ ବି ଚିନ୍ତା କରିନେ। ଏ ଅଧ୍ୟାୟରୁ ଆମେ ଏହା ଶିଖିଲେ ଯେ ଶୁଣିବା ଯେତିକି ସହଜ ସେତିକି କଷ୍ଟ ମଧ୍ୟ। ଅର୍ଜୁନ ତ ଶୁଣୁଛନ୍ତି, ଭଗବାନ ବହୁତ ବିଷୟ କହୁଛନ୍ତି, କିନ୍ତୁ ସେଇ ବାସ୍ତବିକ ବିଷୟକୁ ବ୍ୟବହାର କରିବା କଷ୍ଟ ଅଟେ, କିନ୍ତୁ କରିବା ଆବଶ୍ୟକ ଅଟେ। ମନୁଷ୍ୟ ଦୃଷ୍ଟିକୋଣ ଦ୍ୱାରା ଉପରକୁ ବହୁତ ଗତି କରିପାରେ। ତାର ଦୃଷ୍ଟିକୋଣ ହିଁ ହେଉଛି ତାର ମହତ୍ଵତା।
ଆମର ପ୍ରତିକ୍ରିୟା ହେଉଛି ଆମର ପ୍ରକୃତ କର୍ମ। ଏବଂ ସେ ହିଁ ଆମର ପ୍ରକୃତ ବନ୍ଧନ ବି। ତେଣୁ ଦୃଷ୍ଟିକୋଣ ଯେ ପ୍ରକାର, ପ୍ରତିକ୍ରିୟା ମଧ୍ୟ ସେଇ ପ୍ରକାର ରହିବ। ତେଣୁ ଦୃଷ୍ଟିକୋଣ ବାସ୍ତବିକ ଜୀବନରେ ମହତ୍ୱପୂର୍ଣ୍ଣ ଭୂମିକା କରିଥାଏ। ନିସ୍ୱାର୍ଥତା ଇଏ ଅନ୍ୟକୁ ଆକର୍ଷଣ କରିଥାଏ। ନିସ୍ୱାର୍ଥତା, ଶରଣାଗତତା ଇଏ ଆକର୍ଷଣର ବିନ୍ଦୁ ଥାଏ। ତେଣୁ ଭଗବାନଙ୍କ ପ୍ରତି ଶରଣାଗତ ଏ ନିଶ୍ଚିତ ରୂପେ ଆମକୁ ଭଗବାନଙ୍କ ପ୍ରତି ଆକର୍ଷଣ ପ୍ରଦାନ କରିବ। ଶରଣାଗତ ଏତେ ସହଜ ନୁହେଁ, ଶରଣାଗତ ହେବା ଏତେ ସହଜ ନୁହେଁ। ତେବେ ବି ଶରଣାଗତ ର ହବା ଇଏ ଆବଶ୍ୟକ ଅଟେ। ମୋର ପସନ୍ଦ କିମ୍ବା ପସନ୍ଦ ନୁହେଁ ସିଏ କୌଣସି ପ୍ରକାର ବିଷୟ ନୁହେଁ ଯେ ଏଇ ବ୍ୟକ୍ତି ମାନେ ଏଇ ବିଷୟଟା ମାନେ ଭଗବାନ ଏହା କହିଛନ୍ତି, ନାଇଁ ନାଇଁ ଭଗବାନ ଏମିତି କାହିଁ କହିଲେ, କାହିଁ ଏଇଟା ମତେ ପସନ୍ଦ ଲାଗିଲାନି। ତୁମର ପସନ୍ଦ କିମ୍ବା ନ ପସନ୍ଦ ସେ ବିଷୟ ନୁହେଁ, ଭଗବାନ କଣ କହିଛନ୍ତି ତାର ସନ୍ଦର୍ଭ ଜାଣିବା ସିଏ ହେଉଛି ବିଷୟ ଅଟେ। ତେଣୁ ପସନ୍ଦ ଏବଂ ନା ପସନ୍ଦର ଉର୍ଦ୍ଧ୍ୱକୁ ଉଠି କେବଳ ଭଗବାନଙ୍କ ବିଷୟକୁ ଜ୍ଞାତ କରିବା ଇଏ ଉଚିତ ଅଟେ। ଏହି ପ୍ରକାର ଭାବରେ ଏ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏ ଅଧ୍ୟାୟ ଉପରେ ନେବା। ହରେ କୃଷ୍ଣ।
ପ୍ରଭୁଜୀ, ଜ୍ଞାନଯୁକ୍ତ ଭକ୍ତି ଶ୍ରେଷ୍ଠ ନା ଭକ୍ତିଯୁକ୍ତ ଜ୍ଞାନ ଶ୍ରେଷ୍ଠ?
ଜ୍ଞାନଯୁକ୍ତ ଭକ୍ତି ଶ୍ରେଷ୍ଠ ମାତାଜୀ, ଆପଣ କହିବା ଉଦ୍ଦେଶ୍ୟ କହିବେ ଭକ୍ତି ମୂଳ କିନ୍ତୁ ଜ୍ଞାନଯୁକ୍ତ।
ନାଇଁ, ମାନେ ଆଗରୁ ଜଣେ ଜ୍ଞାନୀ ବୋଲି ଆମେ ଯାହା କହୁଛୁ, ଅନନ୍ୟ ଭାବରେ ପ୍ରଭୁଙ୍କର କଥା ଚିନ୍ତା କରୁଥିବା ବ୍ୟକ୍ତି ହିଁ ଜ୍ଞାନୀ। ସେ ଅନବରତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ସମ୍ପର୍କରେ ଜାଣିବାର ଇଚ୍ଛା କରିଥାଏ। କିନ୍ତୁ ଭକ୍ତି ତାଙ୍କ ପାଖରେ କଣ ଥାଏ?
ହଁ, ନିଶ୍ଚିତ। ଭକ୍ତି ନଥିଲେ ସେ ଭଗବାନଙ୍କ ବିଷୟରେ ଜାଣିବ କେମିତି? ଭଗବାନଙ୍କ ବିଷୟରେ ଜାଣିବ କେମିତି? ଜଣେ ଦେଖନ୍ତୁ, ଭଗବାନଙ୍କ ପ୍ରତି ଯଦି ଭକ୍ତି ନଥାଏ ସିଏ ବି ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତି କରିପାରିବନି। କାହିଁକିନା ଭଗବାନ ନିଜେ ହେଉଛନ୍ତି ଜ୍ଞାନ, ଭଗବାନ ନିଜେ ହେଉଛନ୍ତି ଜ୍ଞାନ। ଯିଏ ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରିଥାଏ ତା ଜ୍ଞାନକୁ ଭଗବାନ ଦୃଢ଼ କରିଥାନ୍ତି। ତେଣୁ ବିନା ଭକ୍ତିରେ ଜଣେ ହଁ ହେଇପାରେ କିଛି ରିସର୍ଚ୍ଚ କରିବା ପାଇଁ ଯେଉଁମାନେ କରନ୍ତି ସେମାନେ ଭଗବାନଙ୍କର ବିଷୟ ଜାଣିଥାନ୍ତି, କିନ୍ତୁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରିବେନି, ତତ୍ତ୍ୱତଃ ଜାଣିପାରିବେନି। ସେମାନେ କ'ଣ କରିବେ? ଏଇ କଥା ଯେଉଁ ମୁଁ କହିଲି ଯେ ଭଗବାନ ଏଇଟା କଲେ ବହୁତ ବଢ଼ିଆ କଲେ, କିନ୍ତୁ ଏଇଟା ଯେଉଁ କଲେ ଠିକ୍ କଲେନି। ଭଗବାନ ରାମରାଜ୍ୟଟା ଠିକ୍ ଥିଲା, କିନ୍ତୁ ଭଗବାନ ଯେଉଁ ସୀତାଙ୍କୁ କହିଲେ ତୁମେ କ'ଣ ଅଗ୍ନି ପରୀକ୍ଷା ଦିଅ, ଇଏ ଭୁଲ କରିଦେଲେ। ଇଏ ଭକ୍ତିଯୁକ୍ତ ଜ୍ଞାନ ନୁହେଁ, ଇଏ ଭକ୍ତିଯୁକ୍ତ ଜ୍ଞାନ ନୁହେଁ। କିନ୍ତୁ ଶବରୀ ଭଗବାନ ତ ଆସିବେ, ମୋତେ ଗୁରୁ କହିଛନ୍ତି। 42 ବର୍ଷ, 42 ବର୍ଷ ଚିନ୍ତା କରନ୍ତୁ, 42 ବର୍ଷ କାଳ ନିତ୍ୟ ପ୍ରତିଦିନ ପୁଷ୍ପ ସିଏ ସଜେଇ ରଖୁଥିଲା ଯେ ଭଗବାନ ଆସିବେ। ତ ଭଗବାନ ଆସିବେ ବୋଲି ଯେଉଁ ବିଷୟ ଜ୍ଞାନ ରହିଲା ଭଗବାନଙ୍କ ବିଷୟରେ, ଯେ ଭଗବାନ ମୋତେ ଗୁରୁ କହିଛନ୍ତି ଭଗବାନ ଆସିବେ, ତ ଇଏ ଭକ୍ତିଯୁକ୍ତରେ ଭକ୍ତିରେ ଆଗକୁ ଆସେ। ତେଣୁ ଆପଣଙ୍କର ପ୍ରଶ୍ନ ବହୁତ ଉତ୍ତମ ପ୍ରଶ୍ନ ମାତାଜୀ, ଭକ୍ତିଯୁକ୍ତ ଜ୍ଞାନ ନା ଜ୍ଞାନଯୁକ୍ତ ଭକ୍ତି?
ପ୍ରଭୁ? କାହିଁକି ପଚାରିଲି କି ବହୁତ ଜ୍ଞାନୀ ବ୍ୟକ୍ତିଙ୍କୁ ମୁଁ ଦେଖୁଛି, ମାନେ ମୋ କଣ୍ଟାକ୍ଟରେ ଯେତିକି ଜଣ ଆସିଛନ୍ତି, ସେମାନେ ନୋ ଡାଉଟ ବହୁତ ଜ୍ଞାନୀ, ବହୁତ ବଡ ବଡ ଭାଷଣ ଦିଅନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ଭିତରେ କାମ ଲାଳସା ଥାଏ, ଅନ୍ୟ ପ୍ରକାର ମାନେ ଭାବନା ବି ଥାଏ। ତ ସେ ଜିନିଷ ଗୁଡାକ ପୁଣି ଯଦି ଯିଏ ପ୍ରଭୁଙ୍କୁ ଜାଣିଗଲା, ତା ଭିତରେ ଏଇ ଭାବନା ପୁଣି ଆସିବ କେମିତି?
ନାଇଁ, ସେମାନେ ପ୍ରଭୁକୁ ଜାଣିନଥାନ୍ତି। ସେମାନେ ଏସବୁ କ'ଣ ହେଇଥାନ୍ତି ମାତାଜୀ ନା, କିଛି କିଛି ବିଷୟକୁ ଜାଣି ସେମାନେ କହିବା ଆରମ୍ଭ କରିଦେଇଥାନ୍ତି କି ସେଥିରେ ବହୁତ ଭକ୍ତଙ୍କର ବି ଭୁଲ ରହିଥାଏ, ଭକ୍ତଙ୍କର ଭୁଲ ରହିଥାଏ। ସେ ଅଜ୍ଞାତ କୁଳଶୀଳସ୍ୟ ବାସନ ଦେହ ଭଳିଆ ହେଇଯାଇଥାଏ। ଆପଣଙ୍କର
ପ୍ରଭୁଜୀ, ଓଡ଼ିଶାର ପ୍ରତ୍ୟେକ ମାନେ ଯେତିକି ମଠ ଆଶ୍ରମ ଅଛି, ଯେତିକି ଜଣ ଅଛନ୍ତି ମହନ୍ତ କି ଇଏ ମାନେ, ମୁଁ ଦେଖୁଛି ପ୍ରଭୁ ସେମାନଙ୍କ ସାମ୍ନାରେ, ସେମାନେ ସାମ୍ନାକୁ ବହୁତ ଜ୍ଞାନୀ, କିନ୍ତୁ ଭିତରେ ସମସ୍ତଙ୍କର ଗୋଟେ ଅନ୍ୟ ପ୍ରକାର ରାଜ୍ୟ ଥାଏ।
ହଁ, ନାଇଁ, ସେ କ'ଣ ହଉଛି ମାନେ ବଦ୍ଧତା ପରା, ବଦ୍ଧତା ରହିଛି ନା। ଆମେ ପଢ଼ିଲେ ନା, କାମ, ଇଚ୍ଛା, ଇଚ୍ଛା ଶକ୍ତି। ମାନେ ଏବେ ଦେଖନ୍ତୁ, ଜଣେ ମାନେ ଭଗବାନଙ୍କୁ ଭକ୍ତି କଲା, କିଛି ପ୍ରାପ୍ତ, ଜଣେ ଯଦି ଜ୍ଞାନ ପ୍ରାପ୍ତ କରିଛି, ସେ ବିନା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିନି, ବିନା ଆଶୀର୍ବାଦରେ ପ୍ରାପ୍ତ କରିନି। ରାବଣ ବି ଯଦି ଜ୍ଞାନ ପ୍ରାପ୍ତ କରିଛି, ସେ ଭଗବାନଙ୍କର ବିନା ଆଶୀର୍ବାଦରେ ପ୍ରାପ୍ତ କରିନି। କିନ୍ତୁ ସେ କ'ଣ କଲା? ଆଶୀର୍ବାଦଟାକୁ ସେ କ'ଣ କଲା? ଅଲଗା ପ୍ରକାର ବ୍ୟବହାର କଲା। ତ ସେମିତି ଇଏ କ'ଣ ହେଉଛି ନା ବଦ୍ଧତା। ଜଣେ ମାନେ ଭଗବାନଙ୍କ ଶରଣ ହେଲା, ପ୍ରଭୁ ସିଏ ଏତେ ସୁନ୍ଦର ମାନେ କରିପାରୁଛି, ମୁଁ କାହିଁକି କରିପାରିବିନି, ମୁଁ ଇଏ କରିପାରିବିନି। ଯେଉଁ ଆକୁଳତା ବ୍ୟାକୁଳତା ଆସିଲା, ଭଗବାନ କହିଲେ ଠିକ୍ ଅଛି, ତୁ ବି କର। ଏବଂ କରିଲା ପରେ ଦେଖିଲା ଯେ ତା ଭିତରେ ଆବିଳତା ଆରମ୍ଭ ହେବ। ଯେକୌଣସି ଜ୍ଞାନ ବି ବନ୍ଧନର କାରଣ ନା, ଜ୍ଞାନ ବି ବନ୍ଧନର କାରଣ, ଜ୍ଞାନ ବି ବନ୍ଧନର କାରଣ। ତ ଏ ବନ୍ଧନର କାରଣ ପଡ଼ିଯାଇଥାନ୍ତି ଯେ ଜ୍ଞାନ ଯୋଉ କରିଛନ୍ତି, ଯେ ଏଥିରେ ଭକ୍ତି ନଥିଲା ନାହିଁ, କିନ୍ତୁ ଯେହେତୁ ଭକ୍ତିରେ ସେମାନେ କିଛି ନ୍ୟୁନତା କରିଦିଅନ୍ତି, ତେଣୁ କ'ଣ ହେଇଯାଏ ନା ବନ୍ଧନର କାରଣ ଭିତରେ ସେମାନେ ବାନ୍ଧି ହେଇଥାନ୍ତି। ସେଥିପାଇଁ ଭକ୍ତିଯୁକ୍ତ ଜ୍ଞାନ ବା ଜ୍ଞାନଯୁକ୍ତ ଭକ୍ତି ଇଏ ଉଭୟ ଆବଶ୍ୟକ ଅଟେ, ଉଭୟ ଆବଶ୍ୟକ ଅଟେ। ବିନା ଜ୍ଞାନରେ ଭକ୍ତି ଦୃଢ଼ତା ବି ଆସିବନି ଏବଂ ବିନା ଭକ୍ତିରେ ଜ୍ଞାନ ଆହରଣ କରିହେବନି, ଜ୍ଞାନ ଆହରଣ କରିହେବନି। ଆଉ ଆପଣ ଯୋଉ ବିଷୟକୁ ଇଙ୍ଗିତ କରୁଛନ୍ତି ମତେ, ଯେ ସେ ହଉଛି ମାନେ ବଦ୍ଧ କାମନା, ବଦ୍ଧ କାମନା। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ପ୍ରଭୁଜୀ, ଆମେ ମନେକର ଭକ୍ତି ଆମେ ଯାଜନ କରୁଛେ, ତ ମୃତ୍ୟୁ ଆସିକି ପହଞ୍ଚିଗଲା ପ୍ରଭୁଜୀ, ସେଇଟା ତାପରେ କଣ କେମିତି କଣ ହବ ପ୍ରଭୁ?
ଭଲ ହେଲା, ମୃତ୍ୟୁ ତ ଆସିବାର ଥିଲା, ଆସିଲା।
ନା ନାଇଁ, ମାନେ ଆମେ ଯଦି ମାନେ ପ୍ରାପ୍ତ ହେଇପାରିନି ନା ଠାକୁରଙ୍କୁ।
ଦେଖନ୍ତୁ,
ଆଜ୍ଞା।
ଦେଖନ୍ତୁ, ଆମେ ତ କାଲି ପଢିଲେ ନା, କାଲି ତ ଆମେ ଧ୍ୟାନ ଯୋଗରେ ପଢିଲେ ନା, ଭକ୍ତି କେବେ ହେଲେ ନଷ୍ଟ ହୁଏ ନାହିଁ। ଭଗବାନଙ୍କ ପ୍ରତି ଯେଉଁ ଭକ୍ତି କରାଯାଇଥାଏ, ଆଧ୍ୟାତ୍ମିକତା କେବେ ବି ନଷ୍ଟ ହୁଏ ନାହିଁ। ଆପଣ ଯେତେ ସବୁ ସାର୍ଟିଫିକେଟ ରଖିଛନ୍ତି, ଆପଣଙ୍କର ଶରୀର ସହିତ ସେ ସାର୍ଟିଫିକେଟ ସବୁ ସେ ଅଗ୍ନିରେ ନିର୍ବାପ କରାହେଇଯିବ, ଆଉ କିଛି ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଆପଣ ଯୋଉ ଭକ୍ତି କରିଛନ୍ତି, ସେଇ ଜିନିଷଟା ଆପଣଙ୍କ ସହିତ ଆତ୍ମା ସହିତ ଚାଲିଲା, ତା ରେକର୍ଡ ସବୁ ଚାଲିଲା ଏବଂ ସେ ଅନୁସାରେ ଆପଣଙ୍କର ମନ ଇଚ୍ଛା ସେ ଅନୁସାରେ ଆପଣଙ୍କର ପୁନର୍ବାର ଜନ୍ମ ହେବ, ଯେଉଁଥିରେ କି ଆପଣଙ୍କର ଭକ୍ତିଟା 41ରୁ 42 ହେବା ପାଇଁ ଆପଣଙ୍କୁ ଭଗବାନ ସମ୍ପୂର୍ଣ୍ଣ ରୂପେ ସୁଯୋଗ ଦେଇଦେବେ। କିନ୍ତୁ 42 କରିବାର ଇଚ୍ଛାଟା ଆପଣଙ୍କର, ନହେଲେ ସେ 41ରେ ଆପଣ ରହିଲେ। ଆଉ ଯଦି 41ରେ ରହିଲେ ତ ମାୟାଶକ୍ତି ନଷ୍ଟ ବି ହେବ। ତେଣୁ ଆଧ୍ୟାତ୍ମିକତା କେବେ ବି ନଷ୍ଟ ହୁଏନି ମ୍ୟାଡ଼ାମ। ଆପଣଙ୍କର ଯେଉଁ ଆଧ୍ୟାତ୍ମିକତା ରହିଥାଏ, ସେ ଆଗକୁ ଆଗକୁ ବଢିଥାଏ।
ପ୍ରଭୁଜୀ, ମାନେ ଆମେ ଏଇ ଜନ୍ମରେ ଆମେ ମନୁଷ୍ୟ ଜନ୍ମ ପାଇଛେ, ତ ନେକ୍ସଟ ଜନ୍ମ ତ ପ୍ରଭୁ ଆମେ ଜାଣିନଥିବ ନା?
ନେକ୍ସଟ ଜନ୍ମଟା ପଢିବା କାଲିକି। ନେକ୍ସଟ ଜନ୍ମ ଆମର କେମିତି ହବ କାଲିକି ପଢିବା। କାଲିକି ଆସିବ ମୃତ୍ୟୁ ସମୟ ବିଷୟରେ। ଆମେ ମୃତ୍ୟୁଟାକୁ ମଧ୍ୟ ଗୋଟେ ଆନନ୍ଦଦାୟକ ସମୟ।
ମୃତ୍ୟୁ ସମୟଟାକୁ ଆମେ କେମିତି ନିଷ୍ପତ୍ତି ନେବା, ମୃତ୍ୟୁ ସମୟ ବିଷୟରେ ଆମେ ଜାଣିବା। ହେଲା, କାଲିକି ଅଷ୍ଟମ ଅଧ୍ୟାୟରେ ରହିବ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ରହିଛି? ଠିକ ଅଛି, ଯଦି ପ୍ରଶ୍ନ ନାହିଁ ତେବେ ଆଜିର ବିଷୟବସ୍ତୁ ଏଠି ରଖିବା।